ପ୍ରସଙ୍ଗ ହେଉଛି ଇତିହାସକୁ ନେଇକି, ଯେଉଁ ଇତିହାସ ଲମ୍ବା ସମୟ ଧରି ଆମେ ଦେଖି ଆସିଥିଲୁ ତାକୁ ବଦଳାଇବାକୁ ପ୍ରଚେଷ୍ଟା ହେଉଛି କି? ଯଦି ହେଉଛି ବା ଯଦି ହେଉନି ତାହେଲେ ତାକୁ ଏଭଳି ଭାବେ ଚିତ୍ରଣ କାହିଁକି କରାଯାଉଛି? ସେମିତି କିଛି ଘଟୁଛି କି? ବିନା ନିଆଁରେ ଗୋଟେ ଧୂଆଁ ଉଠିବା ସମ୍ଭବପର କି? ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଗୋଟେ ବଡ଼ ଅଭିଯୋଗ ଆଜି ଆଣିଛନ୍ତି। ସେ ଅଭିଯୋଗଟି ହେଉଛି ଯେ ଇତିହାସ ବଦଳାଇବା ପାଇଁ ଗୋଟେ ହୀନ ଉଦ୍ୟମ ଚାଲିଛି। ପ୍ରକୃତରେ ଇତିହାସଟି କ'ଣ, କାହିଁକି ଏ ଇତିହାସ ସୃଷ୍ଟି ହେଇଥିଲା, କିଏ ଇତିହାସ ସୃଷ୍ଟି କରିଥିଲା ଏବଂ ଆଜି ୟାକୁ ବଦଳାଇବାକୁ ଯଦି ଅପଚେଷ୍ଟା ବା ପ୍ରଚେଷ୍ଟା ହେଉଛି ତାହେଲେ କାହିଁକି ହେଉଛି, ଏସବୁର ଅନ୍ତତଃ ସବୁ ଦିଗରୁ ତର୍ଜମା ହେବା ଦରକାର। ଏହାକୁ ନେଇ ଆଜିର ଘମାସାନରେ ଆମର ଆଲୋଚନା ରହିଛି ଯେ ଇତିହାସ ବଦଳ ରାଜନୀତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଡକ୍ଟର ଲକ୍ଷ୍ମଣ ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ବରିଷ୍ଠ ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଖବର ଭିତରେ ଯଦି ଦେଖିବା ତାହେଲେ କଥା ହେଉଛି ଯେ ଆମ ପ୍ୟାନେଲ ଭିତରେ ମଧ୍ୟ ଦୁଇ ଜଣ ଯାକ ଅତିଥି ସଂଯୋଗବଶତଃ ଦୁଇଟି ସମାନ ରଙ୍ଗରେ ଅଛନ୍ତି, କିନ୍ତୁ ଏ ରଙ୍ଗ ବଦଳାଇବାର ଯେଉଁ ଅପଚେଷ୍ଟାର କଥା ଉଠୁଛି ବା ଇତିହାସ ବଦଳାଇବାର ପ୍ରଚେଷ୍ଟା କରାଯାଉଛି ବୋଲେ କଥା ଉଠୁଛି, ସେ ତ ତୁମନାଥ ପଣ୍ଡା, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବି। କାହିଁକି ଏ କଥା ଉଠୁଛି, କ'ଣ ଏମିତି ଘଟିଲା ଯେଉଁଥିପାଇଁ ଆପଣମାନେ ବା ଆପଣଙ୍କ ସଭାପତି ଏ ପ୍ରକାର ଗୋଟେ ଆଶଙ୍କା କରୁଛନ୍ତି ଯେ ଇତିହାସ ବଦଳାଯାଉଛି?
ଦେଖନ୍ତୁ, ଏଇ ସରକାର କ୍ଷମତାକୁ ଆସିଲା ପରେ ଆପଣ ଯଦି ଦେଖିବେ, ପ୍ରାୟ 21ଟି ଯୋଜନାରୁ ବିଜୁ ବାବୁଙ୍କ ନାଁ ବା ବିଜୁ ବାବୁଙ୍କ ଚିହ୍ନ ଲିଗାସିକୁ ହଟାଇବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି।
ଆଚ୍ଛା, ଏ ଲିଗାସି ତିଆରି କରିଥିଲା କିଏ?
ବିଜୁ ବାବୁଙ୍କ ଲିଗାସି କିଏ ଆରମ୍ଭ କରିଥିଲା ସେ ବିଷୟରେ ପ୍ରଶ୍ନ କରିବା ପୂର୍ବରୁ ବିଜୁ ବାବୁଙ୍କ ବିଷୟରେ ଟିକେ ଚିନ୍ତା କରନ୍ତୁ।
ନାଇଁ, ବିଜୁ ବାବୁଙ୍କ ବିଷୟରେ ଏକଦମ, କିନ୍ତୁ ଆପଣ ଏଇଟା ବି ସ୍ପଷ୍ଟ କରନ୍ତୁ ଯେ ଏ ଲିଗାସିଟି କିଏ ଆରମ୍ଭ କରିଥିଲା?
ବିଜୁ ପଟ୍ଟନାୟକଙ୍କର ଯୋଉ ବ୍ୟକ୍ତିତ୍ୱ, ତାଙ୍କ ନାଁରେ ଯୋଉ ଯୋଜନା ଯାକ ଥିଲା ସେ ଲିଗାସିକି ଆପଣ କହୁଛନ୍ତି ଆରମ୍ଭ। ବିଜୁ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ନାଁକୁ କଳିଙ୍ଗ ୟୁନେସ୍କୋ ପୁରସ୍କାର ଦେଇଥିଲେ ବା ଆରମ୍ଭ ପ୍ରଚଳନ କରିଥିଲେ, ସେତେବେଳେ ବିଜୁ ବାବୁଙ୍କ ଲିଗାସି କିଏ ଆରମ୍ଭ କରିଥିଲା କି?
ନାଇଁ, ବିଜୁ
ସିଏ ଚାହିଁଥିଲେ ଯେ ଓଡ଼ିଶାର ନାଁ ଏ ରାଜ୍ୟ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ, ଯେହେତୁ ବିଜୁ ବାବୁଙ୍କୁ ରିକଗ୍ନିସନ ମିଳିଥିଲା ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ, ସିଏ ଦେଖିଲେ ମୋତେ ତ ରିକଗ୍ନିସନ ମିଳିଛି, କିନ୍ତୁ ମୋ ରାଜ୍ୟକୁ ରିକଗ୍ନିସନ ମିଳିବା ଦରକାର।
ହଁ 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 ହଁ
ଏବଂ ତାଙ୍କର ସର୍ବାଗ୍ରେ ଥିଲା ଯେ ଓଡ଼ିଶାକୁ ଏକ ନମ୍ବର ସ୍ଥାନରେ କେମିତି ପହଞ୍ଚାଇବେ।
ହୁଁ ହୁଁ
ସିଏ ସମୟଠୁ ଅଧିକା କ୍ଷିପ୍ର ଗତିରେ ଚିନ୍ତା କରୁଥିଲେ।
ଆଚ୍ଛା
ତେଣୁ ଏଇଭଳିଆ ଜଣେ ରାଷ୍ଟ୍ରନାୟକ ଯାହା ନାଁରେ ଯୋଜନା କରାଯାଇଛି, ତାକୁ ତ ବିଧାନସଭାରେ ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ କହିବେ ଯେ ଆପଣମାନେ କଂସ ରାବଣ ନାଁରେ ଯୋଜନା କରିଥିଲେ, ଆମେ ବଦଳେଇବୁନୁ କି?
ହୁଁ ହୁଁ ଆଚ୍ଛା ହୁଁ
ଆଜି ମୁଁ ପ୍ରଶ୍ନ କରୁଛି ଯେ ଭାରତୀୟ ଜନତା ପାର୍ଟି କହିବ କି ଯେ କଂସ କିଏ, ରାବଣ କିଏ ମହାପୁରୁଷମାନଙ୍କ ଭିତରେ? କାହିଁକିନା କେବଳ ବିଜୁବାବୁଙ୍କ ନାଁରେ ହେଇନଥିଲା।
ଆଚ୍ଛା
ଆପଣ ଯଦି ଦେଖିବେ ମଧୁବାବୁଙ୍କ ପେନସନ ମଧୁବାବୁ ଯୋଜନା ହେଇଥିଲା, ଆପଣ ଦେଖିବେ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ ଯୋଜନା ହେଇଥିଲା, ରେଣ୍ଡୋ ମାଝୀଙ୍କ ନାଁରେ ହେଇଥିଲା, ଏବଂ ମାଳତୀ ଦେବୀ, ରମା ଦେବୀ, ପାର୍ବତୀ ଗିରି, ଏମାନଙ୍କ ଭିତରୁ ଯେଉଁ ବିଧାନସଭାରେ ଯେତେବେଳେ ଖରାପ ଲାଗିବା କଥା ଆଜ୍ଞା, ଲଜ୍ଜା ଲାଗିବା କଥା, ଆମ ମହାପୁରୁଷଙ୍କ ଭିତରୁ ଯିଏ ବି ହଉଛି ହଉ, ମହାପୁରୁଷକୁ ଆମେ କହିବା ରାବଣ କଂସଙ୍କ ନାଁରେ ଯୋଜନା କରିଥିଲେ ବୋଲିକି।
ହୁଁ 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 ଆଚ୍ଛା ଉଚିତ ନୁହେଁ, ଉଚିତ ନୁହେଁ।
ତେଣୁ ଆଜି ଏଇଭଳିଆ ଆପଣ ଦେଖିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ଆଜ୍ଞା ଗାଁ ଗଣ୍ଡାରେ ଲୋକଙ୍କ ଭିତରେ ଏତେ ଆଦୃତି ହେଇଯାଇଥିଲା, ଅନ୍ୟ ରାଜ୍ୟରୁ ମଧ୍ୟ ଲୋକ ଦେଖୁଥିଲେ।
ହୁଁ ତ ଇଏ ଗୋଟେ ପଏଣ୍ଟ ଆପଣଙ୍କ ପାଇଁ ଯେ ନାଁ ପରିବର୍ତ୍ତନ ହେଲା ଯୋଜନାର, ଇଏ ଗୋଟେ ଆଧାର।
ତେଣୁ ବିଜୁ ବାବୁଙ୍କ ନାଁକୁ ଗୋଟେ ମିନିଟ୍, ଗୋଟେ ମିନିଟ୍ ଖାଲି, ବିଜୁ ବାବୁଙ୍କ ନାଁକୁ ଆପଣ ଲିଭେଇ ଦେଇପାରନ୍ତି, ଯୋଜନାରୁ ଲିଭେଇ ଦେଇପାରନ୍ତି, କିନ୍ତୁ ବିଜୁ ବାବୁଙ୍କ ନାଇଁ, ବିଜୁ ବାବୁଙ୍କର ଲୋକଙ୍କ ଭିତରେ ଯୋଉ ହୃଦୟରେ ସ୍ଥାନ ଅଛି ସେଇଟାକୁ କ'ଣ ଆପଣ ଲିଭେଇ ପାରିବେ କି?
ଆମେ ପରବର୍ତ୍ତୀ ପଏଣ୍ଟକୁ ଆସିଯିବା। ଓକେ, ଠିକ। ଦ୍ୱିତୀୟ ପଏଣ୍ଟ, କାହିଁକି ଆପଣ ଆଶଙ୍କା କରୁଛନ୍ତି ଇତିହାସ ବଦଳା ଯାଉଛି? ହଁ, ନାଇଁ, ଦ୍ୱିତୀୟ ପଏଣ୍ଟକୁ ଆସନ୍ତୁ। ଆପଣଙ୍କୁ କାହିଁକି ଲାଗୁଛି? ପ୍ରଥମ କଥା କହିଲେ ଯେ ନାଁ ବଦଳେଇ ଦେଲେ ସେଇଥିପାଇଁ ଆପଣଙ୍କୁ ଲାଗୁଛି ଯେ ଇତିହାସ ବଦଳାଇବାକୁ ଚେଷ୍ଟା କରାଯାଉଛି। ଦ୍ୱିତୀୟ ପଏଣ୍ଟ କ'ଣ ଯୋଉଥିପାଇଁ ଆପଣ ଅନୁଭବ କରୁଛନ୍ତି ଯେ ଇତିହାସ ବଦଳା ଯାଉଛି?
ନାଇଁ, ଆପଣ ଯୋଜନାରୁ ନାଁ ବଦଳାଇଲେ।
ହୁଁ
ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମେ କ'ଣ ଦେଖୁଛେ ଆଜ୍ଞା, ମାହାଙ୍ଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡଗଣ୍ଡି ଅଲଗା ହେବା, କଟକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ରଙ୍ଗ ଥୋପିବା ଏବଂ 2 ଦିନ ତଳେ ସତ୍ୟ କଣ୍ଟା ମାନେ ପାଟନାଗଡ଼ରେ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ଜଣେ ନିଆଁ ଲଗେଇବା, ଜାଳିଦେବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ, ଇଏ କ'ଣ?
ହୁଁ ଆଚ୍ଛା ହୁଁ ହୁଁ ହୁଁ
ଇଏ ଆଜି କହୁଛନ୍ତି ବିଜୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କହୁଛନ୍ତି ପୂଜ୍ୟ ପୂଜ୍ୟ ଆମର ରକ୍ତ ମାଂସରେ ଅଛି।
ଆଚ୍ଛା ହୁଁ ଓକେ, ଆଉ କିଛି ପଏଣ୍ଟ ରହିଛି?
ଇଏ ଆପଣଙ୍କ ପୂଜ୍ୟ ପୂଜ୍ୟା ହୁଏତ ଓଡ଼ିଶାର ରକ୍ତ ମାଂସରେ ପୂଜ୍ୟ ପୂଜ୍ୟା ଅଛି ଆଜ୍ଞା, କିନ୍ତୁ ଭାରତୀୟ ଜନତା ପାର୍ଟିର ପୂଜ୍ୟ ପୂଜ୍ୟା ୟାର ଉଦାହରଣ ନାଇଁ।
ଆଉ କିଛି ପଏଣ୍ଟ ରହିଛି କି ତୁମନାଥ ବାବୁ? ଆଉ କିଛି ପଏଣ୍ଟ ରହିଛି କି?
ଆଉ ପଏଣ୍ଟ କ'ଣ ଆଜ୍ଞା, ବିଜୁ ବାବୁଙ୍କୁ ଏମାନେ ସରକାରକୁ ଆସିଲା ପରେ ରାଜନୈତିକ ଅସୁରକ୍ଷିତତା ଏମାନଙ୍କର ଏତେ ଡେଭଲପ କରିଯାଇଛି, ନିଜର ଅପାରଗତା ଲୁଚେଇବା ପାଇଁ, ନିଜର ଶାସନହୀନତା ଲୁଚେଇବା ପାଇଁ ବୋଲିକି ଲୋକେ ଯେତେବେଳେ ପ୍ରଶ୍ନ ପଚାରିବେ ଯେ ଆପଣ ଯାହା କହିଥିଲେ ତାହା କରୁନାହାନ୍ତି କାହିଁକି ବୋଲିକି, ସେସବୁରୁ ଦୃଷ୍ଟି ହଟାଇବା ପାଇଁ ସେ ବିଜୁ ଲିଗାସିଟାକୁ ଚିହ୍ନ ଲିଭେଇବା ପାଇଁ, ବିଜୁ ବାବୁଙ୍କ ନାଁକୁ ହଟେଇ ଦେବା ପାଇଁ ସବୁ ଯୋଜନାରୁ ଯୋଜନା ଆରମ୍ଭ କରିଛନ୍ତି।
ଆଉ କିଛି ଆଧାର ରହିଛି କି? ଆଚ୍ଛା ହୁଁ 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 ଆଚ୍ଛା
କିନ୍ତୁ ଏ ଚେଷ୍ଟା ନ କରନ୍ତୁ। ଆଜି ଆମ ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ଆପଣ ଏଇଭଳିଆ ଇତିହାସକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁନି, ରେଦର ଭଲ ହବ ଓଡ଼ିଶାର ବିକାଶରେ ନୂଆ ଅଧ୍ୟାୟ ଯୋଡ଼ନ୍ତୁ।
ହୁଁ
ଯେଉଁ ଅଧ୍ୟାୟ ଆଜି ଆପଣ ଦେଖିଲେ କୋରାପୁଟକୁ ପୁରସ୍କାର ମିଳୁଛି, ସରକାରରୁ ଗଲା
ଓକେ। ଡକ୍ଟର ଲକ୍ଷ୍ମଣ ପଣ୍ଡା, ଇଏ ଯୋଉ ନିର୍ଦ୍ଦିଷ୍ଟ ଆଧାର ଆସୁଛି, ଠିକ,
ପରେ ମଧ୍ୟ ନବୀନ ବାବୁଙ୍କ ଭିଜନାରୀ ଲିଡରସିପ୍, ବିଜୁ ଜନତା ଦଳର ଯେଉଁ ଆଦର୍ଶ, ଯେଉଁ ସରକାର ଚାଲିଥିଲା, ତାକୁ ରିକଗ୍ନିସନ ଆଜି ବି ମିଳୁଛି।
ଓକେ, ନାଇଁ, ଓକେ, ଡକ୍ଟର ଲକ୍ଷ୍ମଣ ପଣ୍ଡା, ଗୋଟିଏ କଥା କୁହାଗଲା ଯେ ଗୋଟିଏ ପଏଣ୍ଟ ଯେ ଯୋଜନାରୁ ନାଁ ହଟେଇ ଦିଆଗଲା, ସେଇଥିପାଇଁ ଆଶଙ୍କାରେ ଯେ ବିଜୁ ଜନତା ଦଳ ଆପଣମାନେ ଇତିହାସ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ ଆଧାର ଆସିଲା ଯେ ମୂର୍ତ୍ତି ଭଙ୍ଗା ଯାଉଛି, ମୂର୍ତ୍ତି ପ୍ରତି ଅସମ୍ମାନ ହେଉଛି, ପ୍ରତିମୂର୍ତ୍ତି ଯେଉଁଠି ରାଜ୍ୟରେ 24 ବର୍ଷ ଧରି କେବେ ଏ ଘଟଣା ଘଟିନଥିଲା, ଏବେ ପୁଣି ଥରେ ଘଟୁଛି ଯେତେବେଳେ ବା ସାମ୍ନାକୁ ଆସୁଛି ଯେତେବେଳେ ଏ ପ୍ରକାର ଆଧାର ଆସୁଛି ଯେ ଗୋଟେ ଲିଗାସିକୁ ନଷ୍ଟ କରିବାକୁ ଆପଣମାନେ ଚେଷ୍ଟା କରୁଛନ୍ତି। ତୃତୀୟ କଥା ହେଲା ଯେ ରାଜନୈତିକ ଅସ୍ଥିରତା ବା ରାଜନୈତିକ ଆପଣଙ୍କର ସୁରକ୍ଷା ପାଇଁ ଏ ପ୍ରକାର ଗୋଟେ ପରୋକ୍ଷରେ ହଉ ପଛକେ ମଧ୍ୟ ବା ଯେଉଁ ଅଭିଯୋଗ ଆସୁଛି ବିଜୁ ଜନତା ଦଳ ପଟୁ ଯେ ଏଭଳି ଗୋଟେ ଆଧାର ଆପଣମାନେ ସୃଷ୍ଟି କରୁଛନ୍ତି। ଆ ସହିତ ଆଉ ଗୋଟିଏ ଆଧାର ମଧ୍ୟ ଯୋଡ଼ି ହେଉଛି, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ସେ ସଂଶୟ ରହିଛି, ଯଦିଓ ତାର କ୍ଲାରିଫିକେସନ୍ ଆପଣ ବହୁତ ପୂର୍ବରୁ ରଖିସାରିଛନ୍ତି ଯେ ବିଜୁ ଜୟନ୍ତୀ ଯେଉଁଟାକି ପଞ୍ଚାୟତରାଜ ଦିବସ ସହିତ ଯୋଡ଼ି ହେଇକି ଥିଲା, ତାକୁ ଏପ୍ରିଲ 24କୁ ଆପଣମାନେ ସ୍ଥାନାନ୍ତରିତ କରିଦେଲେ। ଦୀର୍ଘ ବର୍ଷ ଧରିକି ଆମେ ଦେଖି ଆସିଥିଲୁ ଯେ ମାର୍ଚ୍ଚ 5 ଯେଉଁଟାକି ବିଜୁ ଜୟନ୍ତୀ ତାହା ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଥିଲା, ଛୁଟି ଦିବସ ମଧ୍ୟ କରାଯାଇଥିଲା। ଯଦିଓ ପୂଜ୍ୟ ପୂଜାକୁ ଆପଣ ସମ୍ମାନ ଦେବାର ପରମ୍ପରାକୁ ରଖିଲେ, କିନ୍ତୁ କଥା ହେଉଛି ଯେ ଯେଉଁ ଛୁଟି ଦିନ ଥିଲା, ସରକାରୀ ଛୁଟି ଦିନ, ତାକୁ ଘୁଞ୍ଚେଇ ଦିଆଗଲା ବା ଯେଉଁ ରାଷ୍ଟ୍ରୀୟ ସ୍ତରରେ ଯାହାକି 73 ଆମେଣ୍ଡମେଣ୍ଟ ଆଧାରରେ ଆପଣମାନେ କହିଲେ ଯେ ଏଇ ଦିନ ସାରା ରାଷ୍ଟ୍ରରେ କହୁଛି, ତେଣୁ ଓଡ଼ିଶାରେ ବି ସେୟା ହଉ, ସେଇଟା ତ ଅନ୍ତତଃ ବୁଝି ହେଉଛି। କିନ୍ତୁ ବାକି ସବୁ କଥା କାହିଁକି ଏ ଆଧାର ଆସୁଛି, କାହିଁକି ଏ ଅଭିଯୋଗ ଆସୁଛି?
ଦେଖନ୍ତୁ, ମୋତେ ତ ହସ ଲାଗୁଛି ବିଜୁ ବାବୁଙ୍କର ଲିଗାସି କଥା ଯେଉଁ କହୁଛନ୍ତି। ରାଜନୀତିରେ କିଛି ଲିଗାସି ନଥାଏ, ରାଜନୀତିରେ କେବଳ ଏଥିକ୍ସ ଥାଏ, କମିଟମେଣ୍ଟ ଥାଏ, ଲିଡରସିପ୍ ଥାଏ।
ଆଚ୍ଛା।
ସେକେଣ୍ଡ କଥା ଯେ ବିଜୁ ବାବୁଙ୍କ ନାଁରେ ବିଜୁ ଯୁବ ବାହିନୀ ଏମାନେ ଗଠନ କରିଥିଲେ ବିଜୁ ଜନତା ଦଳ, ସେ ବିଜୁ ବାବୁଙ୍କ ନାଁ ସେଇଥିରୁ ହଟେଇକିରି ସେ ସଂସ୍ଥାକୁ କାହିଁକି ହଟେଇ ଦେଲେ, ଲୋପ କରିଦେଲେ? ସେଇଟା କ'ଣ ବିଜୁ ବାବୁଙ୍କ ପାଇଁ ପ୍ରକୃତ ଶ୍ରଦ୍ଧା? ୟାର ଉତ୍ତର ସେମାନଙ୍କର ର୍ୟାଙ୍କ ଆଣ୍ଡ ଫାଇଲ୍ କିଏ ଦେଇପାରିବେ କି? ସେଇଭଳି ଆହୁରି 6ଟା ଯୋଜନା।
ନାଇଁ, ରାଜନୀତିରେ ଯଦି ଲିଗାସି ନଥାଏ, ଆପଣମାନେ ବି କିଛି ଆଦର୍ଶକୁ ନେଇକି ଯାଉଛନ୍ତି, କିଛି ଲିଗାସିକୁ, କିଛି ନାଁକୁ ଆପଣମାନେ ବି ଆପଣଙ୍କ ଦଳ ଭିତରେ ବଞ୍ଚେଇକି ରଖିଛନ୍ତି, ଆପଣ କ'ଣ ଡିନାଏ କରିବେ କି?
ଆଦର୍ଶ ଅଲଗା, ଲିଗାସି ଅଲଗା। ଦେଖନ୍ତୁ, ଲିଗାସି ଅଲଗା, ଆଦର୍ଶ ଅଲଗା।
ହଁ, କିନ୍ତୁ ନାଁର କିଛି ମାନେ ରହୁଛି, ନାଁର କିଛି ମାନେ ରହୁଛି।
ଆଦର୍ଶରେ ବ୍ୟକ୍ତିବାଦ ନଥାଏ, ତତ୍ତ୍ୱବାଦ ଥାଏ, କିନ୍ତୁ ଲିଗାସିରେ ବଂଶବାଦ ଥାଏ ଏବଂ ବ୍ୟକ୍ତିବାଦ ଥାଏ। ବୁଝିବାକୁ ଚେଷ୍ଟା କରନ୍ତୁ, ଜନସାଧାରଣ ବୁଝନ୍ତୁ ଯେ ଲିଗାସି ମାନେ ସେଠି ବ୍ୟକ୍ତିବାଦ ଏବଂ ବଂଶବାଦ, କିନ୍ତୁ ଆଦର୍ଶରେ ସେଠି କେବଳ ତତ୍ତ୍ୱବାଦ ଥାଏ ଏବଂ ଆଦର୍ଶକୁ ନେଇକି ଆଗକୁ ବଢ଼ିବାର ଗୋଟେ ସମନ୍ୱିତ ଯୋଜନା ଥାଏ। ତେଣୁ ବର୍ତ୍ତମାନ ଯେଉଁ କଥା କରିଛନ୍ତି ବିଜୁ ଜନତା ଦଳ, ସେମାନେ 42ଟି ଯୋଜନା ଭିତରୁ 12ଟି ଯୋଜନା ଡାଇରେକ୍ଟ ବିଜୁ ବାବୁଙ୍କ ନାଁରେ କରିଥିଲେ।
ଆଚ୍ଛା,
ତା ଭିତରୁ ମୁଁ ତ ଗୋଟେ ପ୍ରଶ୍ନ ପଚାରିବି, ତାଙ୍କର ର୍ୟାଙ୍କ ଆଣ୍ଡ ଫାଇଲ୍ କିଏ ଉତ୍ତର ଦେବେ? ବିଜୁ ଯୁବ ବାହିନୀ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ସେ ଯୁବ ବାହିନୀ କୁଆଡ଼େ ଗଲା? ସେଇଠି ବିଜୁ ବାବୁଙ୍କ ନାଁକୁ ହଟେଇକି ଏମାନେ ବିଜୁ ବାବୁଙ୍କୁ ସଚ୍ଚା ଶ୍ରଦ୍ଧାଞ୍ଜଳି ଦେଇଛନ୍ତି କି? ସେକେଣ୍ଡ କଥା, ଏମାନେ ଯେଉଁ କହୁଛନ୍ତି ଇତିହାସକୁ ବଦଳେଇ ଦେବ, ପୃଥିବୀରେ କାହାର ଶକ୍ତି ନାହିଁ ସତ ଇତିହାସକୁ କେହି ବଦଳେଇ ଦେଇପାରିବ। ବଦଳେଇ ଦେଇପାରିବ ଅର୍ଥ କ'ଣ? ବିଜୁ ବାବୁଙ୍କର ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଥିଲେ, ସେ କଥାକୁ ଇତିହାସ କିଏ ବଦଳେଇ ଦେଇପାରିବ?
ସମ୍ଭବ ନୁହେଁ।
ବିଜୁ ବାବୁଙ୍କର ପୁଅ ନବୀନ ବାବୁ, ପ୍ରେମ ବାବୁ, ଏ ଇତିହାସକୁ କିଏ ବଦଳେଇ ଦେଇପାରିବ? ଅଯଥା କଥା କେବଳ ରାଜନୈତିକ ବାହାନାବାଜି କରିକି କରୁଛନ୍ତି, ଏ କଥାର ଭିତ୍ତି କିଛି ନାହିଁ।
କିନ୍ତୁ ତାହେଲେ ନାଁ ପରିବର୍ତ୍ତନ କାହିଁକି ହେଉଛି?
ଦେଖନ୍ତୁ, ନାଁ ପରିବର୍ତ୍ତନ,
ମୁଁ ଗୋଟିଏ ଉଦାହରଣ ରଖିବି। ଭୁବନେଶ୍ୱରରେ ମୋ ନଜର ଉପରେ ସେ ଉଦାହରଣଟି ରହିଛି। ସେ ଉଦାହରଣ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ପାର୍କ, ତାର ଗୋଟିଏ ନାଁ ଥିଲା, ତା ନାଁଟି ସମସ୍ତେ ଲୋକମାନେ ଜାଣୁଥିଲେ। ହଠାତ୍ ଆପଣଙ୍କ ସରକାର ଆସିଲା, ତା ନାଁ ଉପରେ ଆଉ ଗୋଟିଏ ନାଁ ଯୋଡ଼ି ହେଇଗଲା, ଆପଣଙ୍କ ଦଳର ଜଣେ ପ୍ରମୁଖ ନେତାଙ୍କ ନାଁ ଯୋଡ଼ି ହେଇଗଲା। ମୁଁ ସ୍ପଷ୍ଟ ଆଧାରକୁ ଆଣୁନାହିଁ, ନାଁ ସ୍ପଷ୍ଟ କରୁନାହିଁ, କିନ୍ତୁ ଏଇଟା କାହିଁକି ହେଲା? ଯଦି ଆପଣ ନୀତି ଆଦର୍ଶ କଥା କହୁଛନ୍ତି, ଯଦି ଲୋକଙ୍କ ମାନେ କାମ କଥା କହୁଛନ୍ତି, ନାଁ ଯୋଡ଼ି ହେବାର ଆବଶ୍ୟକତା କୋଉଠି ରହୁଛି?
ଦେଖନ୍ତୁ, ପରିବର୍ତ୍ତିତ ପରିସ୍ଥିତିରେ ଅନେକ ନାଁ ପରିବର୍ତ୍ତନ ହେଇଛି। ଆକବର ଖାଁ ରୋଡ, ଜାହାଙ୍ଗୀର ଖାଁ ରୋଡ, ଏସବୁ ରୋଡ ଗୁଡ଼ା ଦିଲ୍ଲୀରେ ମଧ୍ୟ ପରିବର୍ତ୍ତନ ହେଇଛି।
ତାର ତ ଗୋଟେ ଲଜିକାଲ ଆଧାର ତ ବୁଝି ହଉଛି।
ଶୁଣନ୍ତୁ ଶୁଣନ୍ତୁ, ସେମିତି ମଧ୍ୟ ଲଜିକାଲ ଆଧାର କିଛି ପାର୍କର ଅଛି।
ହଁ, କୁହନ୍ତୁ ନା ସେ ଲଜିକାଲ ଆଧାରଟି କ'ଣ?
ଦେଖନ୍ତୁ, ସବୁ ଗୁଡ଼ାକ ଗୋଟେ ଦୁଇଟା ମହାପୁରୁଷଙ୍କ ନାଁରେ ହେବ ନାହିଁ।
ଆଚ୍ଛା,
ଅନେକ ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି, ସମ୍ମାନ ଏବଂ ତାଙ୍କୁ ଲୋକଙ୍କ ସମ୍ମୁଖରେ ରଖିବା ପାଇଁ ଏ ବ୍ୟବସ୍ଥା ହେବା ଦରକାର ଅଛି।
ହଁ
ମୁଁ ଏଇଟା ସ୍ପଷ୍ଟ ହୃଦୟରେ କହୁଛି।
ହଁ ହଁ,
ସେକେଣ୍ଡ କଥା, ବିଜୁ ବାବୁଙ୍କୁ କେହି ଭୁଲି ପାରିବେ ନାହିଁ।
ଆଚ୍ଛା,
ବିଜୁ ବାବୁଙ୍କର ଅବଦାନକୁ ଆମେ ମଧ୍ୟ ସ୍ୱୀକାର ନିଶ୍ଚିତ ଭାବେ କରୁଛୁ।
ଓକେ,
କାରଣ ଏବେ ଯେଉଁମାନେ ବିଜୁ ଜନତା ଦଳ, ବିଜୁ ଜନତା ଦଳ କହୁଛନ୍ତି, ସେମାନେ ବିଜୁ ବାବୁଙ୍କୁ ଦେଖିନାହାନ୍ତି, ବିଜୁ ବାବୁଙ୍କ ସହିତ କଥା ହେଇନାହାନ୍ତି। ବିଜୁ ବାବୁଙ୍କ ଗାଁରେ ଆମ ଘର, ଆମେ ବିଜୁ ବାବୁଙ୍କ ଗାଁର ପ୍ରତିନିଧି। ନୂଆ ଗାଁ ଭଞ୍ଜନଗର ପାଖରେ ତାଙ୍କ ଘର, ପରେ କଟକକୁ ସେ ଆସିଛନ୍ତି। ଆମେ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛୁ। ବିଜୁ ବାବୁଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧା ଆମ ହୃଦୟ ଭିତରେ ଅଛି। କୌଣସି ପ୍ରକାର ଅଶ୍ରଦ୍ଧା କାହାର ହେଇନାହିଁ। କିଛି କଥା ରଙ୍ଗ ବଦଳା କଥା ମଧ୍ୟ ଯେତେବେଳେ ଉଠେଇଲେ, ଆଗରୁ କାହିଁକି ଗ୍ରୀନ ଗ୍ରୀନ କରି ଲୋକ ମୁଣ୍ଡ ବିନ୍ଧା କରିଥିଲେ, ତାର ଉତ୍ତର କିଏ ଦେବ?
ହଁ, ନାଇଁ, ମତେ ଗୋଟିଏ କଥା, ଆଉ ଗୋଟିଏ କଥା କହିଦିଅନ୍ତୁ, ଆମେ ବ୍ରେକ୍ ତ ଯିବା।
24 ବର୍ଷ ଭିତରେ ଆପଣ କେବେ ଶୁଣିଥିଲେ ନା ଦେଖିଥିଲେ ଯେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଭଙ୍ଗାଗଲା, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗେଇ ଦିଆଗଲା, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ରଙ୍ଗ ପରିବର୍ତ୍ତନ କରିଦିଆଗଲା?
ଶ୍ରୀବତ୍ସ ବାବୁ, ସେଇ ଯୋଉ ଦୋଷୀମାନଙ୍କୁ ତ ଧରାଯାଇଛି, ସେ ଦୋଷୀମାନଙ୍କର ବିଜେଡି ସହିତ ଲିଙ୍କ ଥିବା ସ୍ପଷ୍ଟ ପ୍ରତୀୟମାନ ହେଇସାରିଛି।
ହଁ, ଆଚ୍ଛା, ତ ବିଜେଡିର ଇଏ ଅସନ୍ତୋଷ ସାମ୍ନାକୁ ଆସୁଛି।
ତେଣୁ ବର୍ତ୍ତମାନ ଯୋଉ ନିଶ୍ଚିତ
ଆଚ୍ଛା
ନାଇଁ ନାଇଁ
ସେମାନଙ୍କର ହେଙ୍ଗଓଭର ଯାଇନି ଏବଂ ସରକାରକୁ
ଆଚ୍ଛା,
ନାଇଁ
ବଦନାମ କରିବା ପାଇଁ
ଓକେ, ମୁଁ ଟିକେ
ନାଇଁ ନାଇଁ, ଏଇଟା
ବାରମ୍ବାର
ଟିକେ ଟିକେ ତ ତୁମନାଥ ପଣ୍ଡା, ଏ ଆଧାରଟି ଯୋଉ ହଉଛି, ଆପଣ ଟିକେ ଛୋଟିଆ ଉତ୍ତରଟେ ରଖିଦିଅନ୍ତୁ, ମୁଁ ଅନ୍ୟମାନଙ୍କ ପାଖକୁ ଯିବି।
ଠିକ ଅଛି। ନାଇଁ, ଲକ୍ଷ୍ମଣ ବାବୁ କହିଲେ ସିଏ ବିଜୁ ବାବୁଙ୍କ ଗାଁରୁ ଆସିଛନ୍ତି, ଖୁସିର କଥା, ଆନନ୍ଦର କଥା। ସେ ବିଜୁ ବାବୁଙ୍କ ପ୍ରତି ଶ୍ରଦ୍ଧା ରଖିଛନ୍ତି, ତାଙ୍କ ନିଜ ଅଞ୍ଚଳରୁ ଆସିଛନ୍ତି। କିନ୍ତୁ ଏଇଟା ଲକ୍ଷ୍ମଣ ବାବୁଙ୍କ କଥା ନୁହଁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଆଜି ଯାହା କହିଲେ ତାକୁ ଦେଖନ୍ତୁ। ଏବଂ ତାଙ୍କୁ ସିଏ ଲକ୍ଷ୍ମଣ ବାବୁ ଯେଉଁ କହିଲେ, ନାଇଁ ନାଇଁ, ଲକ୍ଷ୍ମଣ ବାବୁ ଯେଉଁ କହିଲେ
ନାଇଁ, ପଏଣ୍ଟ ସେଇଠି ନାହିଁ। ଯୋଉ କଥା ନାଇଁ ନାଇଁ ନାଇଁ, ଯୋଉ କଥା ନାଇଁ, ଲକ୍ଷ୍ମଣ ବାବୁ ଯୋଉ କଥା କହିଲେ ଯେ ମୁଁ ଯୋଉ କଥା ମଧ୍ୟ ସେଇ ଆଧାରରେ ଇଣ୍ଡିକେଟ୍ କରୁଥିଲି, ଲିଗାସି ତିଆରି କରିଥିଲା କିଏ? ଆପଣ ଏତେ ବଡ଼ ଗାରଟେ ଟାଣି ଦେଇଛନ୍ତି ଯେ ଟିକେ ଲିଭିଲା ବେଳକୁ ଆପଣଙ୍କୁ ବି କଷ୍ଟ ହେଉଛି।
ଆଜ୍ଞା, ଆପଣ ଲିଗାସି କଥା ପ୍ରଶ୍ନ କରୁଛନ୍ତି, ଆପଣ ଲିଗାସି ପ୍ରଶ୍ନ କରୁଛନ୍ତି।
ଆପଣ କହୁଛନ୍ତି ଅନ୍ୟ ରାଜନେତା ବା ଅନ୍ୟ ପୂଜ୍ୟ ପୂଜାର ଆଧାର ଆପଣ ଦେଉଛନ୍ତି, ସେମାନଙ୍କ ନାଁରେ ଆପଣ ବି ଯୋଜନା କରିଛନ୍ତି। କଥା ହେଉଛି 100 ଯଦି ଯୋଜନା ହେଇଥିବ, ତା ଭିତରୁ କେତେ ପରସେଣ୍ଟେଜ ଆପଣ ବିଜୁ ବାବୁଙ୍କୁ ଦେଇଛନ୍ତି, କେତେ ପରସେଣ୍ଟେଜ ଅନ୍ୟମାନଙ୍କୁ ଦେଇଛନ୍ତି?
ଆପଣ ଦୟାକରି ଆଜ୍ଞା ମହାପୁରୁଷଙ୍କ ଭିତରେ ଲଢ଼େଇ କରନ୍ତୁନି ବା ଭାଗ ବାଣ୍ଟନ୍ତୁନି, ଭାଗ ବାଣ୍ଟନ୍ତୁନି ଆଜ୍ଞା।
ମୁଁ ବିଲକୁଲ ଲଢ଼େଇ କରୁନି, ଆପଣ ଲଢ଼େଇର ଆଧାର ଦେଇଛନ୍ତି, ଆପଣ ଲଢ଼େଇର ଆଧାର ଦେଇଛନ୍ତି।
ଯୋଉ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଯାହା ଦେହରେ ପାର୍ଥିବ ଶରୀରରେ ତିନିଟି ରାଷ୍ଟ୍ରର, ଆଜି ଭାରତ ବର୍ଷରେ ଆଜିକା ଦିନରେ କୋଉ ତିନିଟା ଦେଶର ଜାତୀୟ ପତାକା ପଡ଼ିଥିଲା, ତାକୁ ଆପଣ ନ୍ୟୁନ କରିବେ ଆଜ୍ଞା।
କିଏ ମନା କରିଦେବ କି? କିଏ ମନା କରିଦେବ କି? କିଏ ମନା କରିଦେବ?
ଆଜି ଯୋଉ ପ୍ରଶ୍ନ ଆପଣ କଲେ, ଏ ସରକାର ଆସିବା ପୂର୍ବରୁ ବିଜୁ, ନା ନାଇଁ, ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ମଧ୍ୟ ଚେଷ୍ଟା କରିଥିଲେ।
ହଁ, ତାହେଲେ ଓଡ଼ିଶାର ନା ବିଜୁ ପଟ୍ଟନାୟକ କରିଦିଅନ୍ତୁ। ହଁ,
ବିଜୁ ପଟ୍ଟନାୟକ ଯେମିତି କ୍ରୀଡ଼ା ପୁରସ୍କାରକୁ ଚେଷ୍ଟା କରିଥିଲେ ବନ୍ଦ କରିଦେବା ପାଇଁ, ଆରେ ତା ବୋଲି କ'ଣ ଏ ଜାତିର କ'ଣ ଧର୍ମ ନାହିଁ ଯେ ବିଜୁ ବାବୁଙ୍କ ଭଳିଆ ବ୍ୟକ୍ତିତ୍ୱକୁ, ଯଦି ବିଜୁ ବାବୁଙ୍କ ଭଳିଆ ଗୋଟେ ଯୋଜନା ଆରମ୍ଭ ହେଇଛି, ଗୋଟେ ନାମକରଣ କରାଯାଇଛି, ଗୋଟେ ଏୟାରପୋର୍ଟ କରାଯାଇଛି, ଆପଣ କ'ଣ ଦରକାର ଥିଲା ଆପଣ ଆଉ ତିନିଟା ଅଟଳ ବିହାରୀ ବାଜପେୟୀଙ୍କ ନାଁରେ କରିଦେଉନାହାନ୍ତି?
ବିଜୁ ବାବୁ ମଧ୍ୟ କେବେ କହିନଥିଲେ, ଆପଣମାନେ କରୁଛନ୍ତି। ଏକଦମ ଧର୍ମ ଅଛି, କିଏ ମନା କରିଦେବ? କିଏ ମନା କରିଦେବ? ହଁ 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 ହଁ,
ଆନନ୍ଦବନକୁ ଆପଣ ଯେମିତି କହିଲେ, ଆନନ୍ଦବନକୁ ଅଟଳ ବିହାରୀ ବାଜପେୟୀ, ଆମେ କ'ଣ ବିରୋଧ କରୁଛୁ?
ହୁଁ ହୁଁ
ହଁ, ଗୋଟେ ଆନନ୍ଦବନକୁ ଆପଣ ଆସୁ ସରକାର ଆପଣଙ୍କ ଦଳର, ଆପଣ ସେଇଠି କିଏ ଲିଗାସି କଲା, କୋଉ ନେତାଙ୍କ ନାଁରେ କଲେ?
ହୁଁ ହୁଁ,
ଏଇଆ ଅସୂୟା ଭାବ ବିଜୁ ବାବୁଙ୍କ ପ୍ରତି କାହିଁକି? କ'ଣ ବିଜୁ ଜନତା ଦଳ ନାଁରେ ଅଛି ଆମେ ରାଜନୀତି କରୁଛୁ ବୋଲିକି?
ଆଚ୍ଛା, ହୁଁ ହୁଁ,
ଆପଣ ଟିକେ ଅପେକ୍ଷା କରନ୍ତୁ, ଏମାନଙ୍କ ଅପାରଗତା, ଏମାନେ ଯୋଉଭଳି ଭାବେ ଅନୁଶାସନ ନଥାଇକି ଗୋଟେ ଶାସନ ଚାଲିଛି, ଆଉ ଅଳ୍ପ ଦିନ ଆମ ଷ୍ଟ୍ରକ୍ଚର ହେଇଯାଉ, ତାପରେ ଦେଖିବେ ବିଜୁ ଜନତା ଦଳ
ଓକେ ଓକେ, ହୁଁ,
ଅନୁଶାସନ ବିହୀନ ଶାସନର ଗୋଟେ
ଆସିବା,
ଅନୁଶାସନହୀନ ଶାସନ
ଲାଇନ
ଅପେକ୍ଷା ରହିବ।
ଆପଣଙ୍କ ଯେମିତି ଚାଲିଛି।
କ୍ଲାରିଫିକେସନ ଦଉଛି,
ଓକେ, ନଳିନୀକାନ୍ତ ବାବୁ, ଶ୍ରୀଯୁକ୍ତ ନଳିନୀକାନ୍ତ
ଆପଣ ପରା ଜଣେ ମନ୍ତ୍ରୀ ଆଉ ଜଣେ ବିଭାଗର କଥା
ଗୋଟେ ଲାଇନରେ
ନାୟକ, ଶ୍ରୀଯୁକ୍ତ
କହୁଛନ୍ତି, ଆପଣ ଜଣେ ମନ୍ତ୍ରୀ
କ୍ଲାରିଫିକେସନ ଦେବି।
ନଳିନୀକାନ୍ତ ନାୟକ,
ଆଉ ଜଣେ ବିଭାଗର କଥା କହୁଛନ୍ତି।
ଏ ଟଣା ଓଟରା ଭିତରେ ପ୍ରକୃତରେ ଯୋଉ ଆଦର୍ଶ, ଯୋଉ ନୀତି, ଯୋଉ ରାଜନୀତିର ଆଧାର ରହିବା କଥା, ତାହା ସୁରକ୍ଷିତ ରହୁଛି ନା କେବଳ ନିଜ ଘରକୁ ସୁରକ୍ଷିତ ରଖିବା ପାଇଁ ଏ ଟଣା ଓଟରା ଚାଲିଛି?
ଦେଖନ୍ତୁ, ଆପଣଙ୍କର ଯେଉଁ ଟପିକ୍ ଇତିହାସ ବଦଳ ରାଜନୀତି, ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଦେଶରେ ସେ ଇତିହାସକୁ ବଦଳାଇବା ପାଇଁ, ଇତିହାସକୁ ବିକୃତି କରିବା ପାଇଁ ବାରମ୍ବାର ବାରମ୍ବାର ଉଦ୍ୟମ କରିଛି।
ହୁଁ ହୁଁ ହୁଁ
ସେହିପରି ଭାବରେ ଓଡ଼ିଶାରେ ମଧ୍ୟ ସମାନ ଢଙ୍ଗରେ ଚାଲିଛି। ନା ଗୋଟିଏ ଇଞ୍ଜିନ୍ ଯାହା କହୁଛି ଏଠି ସେଇ ଟାଇପ୍ର କାମ ଚାଲିଛି। ଏବଂ ଯେଉଁ କଥା ଲକ୍ଷ୍ମଣ ବାବୁ କହିଲେ ଲିଗାସି ଏବଂ ବ୍ୟକ୍ତିବାଦ କଥା, ଯେଉଁ ଦଳର ଯେଉଁ ଆଦର୍ଶର ବ୍ୟକ୍ତିମାନଙ୍କୁ ଆମେ ସମ୍ମାନ କରିବା, ଗାନ୍ଧିଜୀଙ୍କୁ ଆମେ ସମ୍ମାନ କରୁ, ଗାନ୍ଧିଜୀଙ୍କ ବିଚାରଧାରାକୁ ସମ୍ମାନ କରୁ ଏବଂ ଗାନ୍ଧିଜୀ ଜଣେ ବ୍ୟକ୍ତିବାଦ ହିସାବରେ ଆମେ ଗର୍ବ କରୁ। ସେହିପରି ଭାବରେ ଭାରତୀୟ ଜନତା ପାର୍ଟି ପାଖରେ ସେମିତି କୌଣସି ମହାପୁରୁଷ ନାହାନ୍ତି, ସେମିତି କୌଣସି ବ୍ୟକ୍ତି ବିଶେଷ ନାହାନ୍ତି ଯାହା ଭାରତବର୍ଷ ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବାର ସତ୍ସାହସ ବା ତାକତ ସେମାନଙ୍କ ପାଖରେ ନଥିଲା। ସେଥିପାଇଁ ଇତିହାସକୁ ତୋଡ଼ମୋଡ଼ କରିବା, ଇତିହାସରୁ ଧାର ଆଣିବା ମହାପୁରୁଷ ସେମାନଙ୍କର ହେଉଛି କର୍ତ୍ତବ୍ୟ। ଆପଣ ଇତିହାସରେ ଦେଖିପାରିବେ, ଆପଣ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ କଥା କହିପାରିବେ, ଆପଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା କହିପାରିବେ, ଏମାନେ ଆପଣାନ୍ତି। କିନ୍ତୁ ସେମାନଙ୍କର RSS ପ୍ରତି, ସେ ତାଙ୍କର ଯେଉଁ ଆଇଡିଓଲୋଜିଙ୍କ ପ୍ରତି ଯେଉଁ ମତ ମନ୍ତବ୍ୟ ଥିଲା, ତାକୁ ସ୍ପଷ୍ଟ ପ୍ରମାଣିତ ହେଉଥିଲା ଯେ ସେମାନେ ଏମାନଙ୍କର ଶକ୍ତିକୁ ବିରୋଧ କରୁଥିଲେ, ସେତେବେଳେ ବି ବିରୋଧ କରୁଥିଲେ ଏବଂ ଆଜି ଯେଉଁ ଆଇଡିଓଲୋଜି ଚାଲିଛି ତାକୁ ମଧ୍ୟ ବିରୋଧ କରୁଛନ୍ତି। ଏବଂ ଦ୍ୱିତୀୟ ପ୍ରସଙ୍ଗ, ଇତିହାସକୁ ବଦଳାଇବା ପାଇଁ ଏମାନେ କାହିଁକି ଚେଷ୍ଟା କରୁଛନ୍ତି? ଇତିହାସରେ ସେମାନଙ୍କର ଅବଦାନ ସମ୍ପୂର୍ଣ୍ଣ ଭାବେ ନ୍ୟୁନ। ଇତିହାସରେ ସେମିତି କୌଣସି କାର୍ଯ୍ୟକ୍ରମ ଏମାନେ କରିନାହାନ୍ତି। ଏବଂ ଯେଉଁ ମହାପୁରୁଷମାନେ
ନାଇଁ, ଭାରତୀୟ ଜନତା ପାର୍ଟି କେବେ ସୃଷ୍ଟି ହେଲା ସେଇ ଆଧାରରେ ତ ଆମେ ଦେଖିବା,
ନାଇଁ, ତା
ନା ତା ଆଗରୁ କ'ଣ ନଥିଲା?
ତା ଆଗରୁ କେମିତି ଇତିହାସ ଆସିବ?
ପୂର୍ବରୁ ଭାରତୀୟ ଜନତା ପାର୍ଟି ପୂର୍ବରୁ ଜନସଂଘ ଥିଲା,
ଜନସଂଘ ନଥିଲା?
ହଁ
ତା ପୂର୍ବରୁ ଏମାନେ ହିନ୍ଦୁ ମହାସଭା ଥିଲା।
ହଁ, ଆଚ୍ଛା,
ତାଙ୍କର ଆଇଡିଓଲୋଜି ଆଜିର ନୁହେଁ। ଏ ଆଇଡିଓଲୋଜି କ୍ରମାଗତ ଭାବେ ଦୀର୍ଘ ବର୍ଷ ଧରି ଗୋଟିଏ ପ୍ରକାର ଆଇଡିଓଲୋଜି ଦେଇ କାମ କରୁଛି।
ହୁଁ
ଏମାନେ ଭାରତବର୍ଷରେ ବିଦ୍ୱେଷ ହିଂସାର ବିଷମଞ୍ଜି ବୁଣୁଛନ୍ତି। ଏମାନେ ଦେଶରେ ଶାସନ କରିବା ପାଇଁ ଯେତେବେଳେ 2014 ଆସିଲେ, ସେମାନେ ସବୁବେଳେ କହୁଛନ୍ତି ଯେ 2014 ମସିହା ପରେ ଦେଶ ଏଇଆ ଘଟିଛି। କାହିଁ ଅଟଳ ବିହାରୀ ବାଜପେୟୀ କ'ଣ କିଛି କରିନଥିଲେ? ଆପଣ ଯେତେବେଳେ ରହୁଥିଲେ ମେଣ୍ଟ ସରକାରରେ ଥିଲେ, ଆପଣମାନେ କ'ଣ କିଛି କରିନଥିଲେ। ତେଣୁ ଯେତେବେଳେ ଇତିହାସରେ ଆମେ ଭାରତବର୍ଷର ଯେଉଁ ମୂଳଦୁଆଟା ଦରକାର, ଆମେ ତାହା ପକେଇ ଦେଇଛୁ। ବାପା ଆଜ୍ଞା ଚାରି ମହଲା କୋଠା କରିଦେଇଛି, ଉପର ସିଡ଼ି ଘର ପାଖରେ ଆଉ ଦୁଇଟି ଘର କରିଦେଲେ କ'ଣ ଇତିହାସର ପୁନରାବୃତ୍ତି ହେଇଗଲା କି? ଆପଣମାନଙ୍କ ଦାୟିତ୍ୱ କର୍ତ୍ତବ୍ୟ ସେଇଟା ଆପଣ କରିବେ, କାହିଁକି ନା ଆପଣଙ୍କୁ ସେହିପରି ଭାବରେ ଗୋଟେ ମଲାଟ ଦିଆଯାଇଛି, ସେଇ ବହି ଦିଆଯାଇଛି। ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ମହାପୁରୁଷମାନଙ୍କ ନାଁ କାଟିଲା, ଇନ୍ଦିରା ଗାନ୍ଧୀଙ୍କ ନାଁ କାଟିଗଲା, ଇନ୍ଦିରା ଆବାସ ଯୋଜନାରୁ ଇନ୍ଦିରା ଗାନ୍ଧୀଙ୍କ ନାଁ କଟାଗଲା, ଆପଣ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରରୁ ରାଜୀବ ଗାନ୍ଧୀଙ୍କ ନାଁ ହଟିଗଲା। ତେଣୁ ଏମାନଙ୍କର ସବୁବେଳେ ମହାପୁରୁଷମାନଙ୍କ ପ୍ରତି ଯେଉଁ ସମ୍ମାନ ରହିବା କଥା, ସେ ସମ୍ମାନ ସେମାନେ ରଖନ୍ତି ନାହିଁ। କାରଣ ହେଉଛି ଏମାନେ ଇତିହାସକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତି, ତାଙ୍କର ଯେଉଁ ମହାପୁରୁଷମାନଙ୍କ ନାଁରେ ସେମାନେ କୁହନ୍ତି, କିନ୍ତୁ ସେପରି ଭାବରେ ଭାରତବର୍ଷ ଚାଲିବ ନାହିଁ। ଯଦି ଆପଣ ଇତିହାସ ବଦଳାଇ ପାରିବେ, ତାହେଲେ ଭାରତବର୍ଷର ବିକାଶକୁ ବଦଳାନ୍ତୁ, ରାଜ୍ୟର ହିତରେ ବଦଳାନ୍ତୁ, କିନ୍ତୁ ତା ନ କରି ଆପଣ ଆପଣଙ୍କର ରାଜନୈତିକ ଆଜେଣ୍ଡା, ଆପଣଙ୍କର ଶାସନର ବିଧି ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାହା କେବେ ଗ୍ରହଣୀୟ ହେବ ନାହିଁ। ଏବଂ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, ଦୀର୍ଘ 9 ମାସ ଧରି ଯେଉଁ ସରକାର ଚାଲିଛି, ମହାରାଷ୍ଟ୍ରରେ ଗୋଟେ ସରକାର ଚାଲିଥିଲା, ମହାରାଷ୍ଟ୍ରରେ ଏକ ଲାଡ଼କି ବେହେନା ଯୋଜନା ଗୋଟେ ଅଣାଗଲା, କୁହାଗଲା ଯେ 2500 ଟଙ୍କା ଦିଆଯିବ, ପୂର୍ବରୁ 1500 ଦିଆଯାଉଥିଲା। ଆଜି 2 ମାସ ପରେ ଆଜ୍ଞା ସେଠି ମିଳୁଛି କେତେ ଟଙ୍କା? 500 ଟଙ୍କା। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ଚାଲ, ଚରିତ୍ର ଆଉ ଚେହେରା, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି।
ଓକେ,
ଓଡ଼ିଶାରେ ମଧ୍ୟ ଯେଉଁପରି ଭାବରେ କହିଥିଲେ ଚିଟଫଣ୍ଡ ଟଙ୍କା ଫେରି ଆସିବ, 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରିଦେବୁ, ସୁଭଦ୍ରା ଯୋଜନାରେ ମାସକୁ ବର୍ଷକୁ 50,000 ଟଙ୍କା ଦେବୁ, ସେ ସବୁ କାର୍ଯ୍ୟକ୍ରମ କଥା ଆଉ ନାହିଁ। ଏବଂ ଏମାନେ କାହାକୁ ଆଜି ଆଦର୍ଶ ଭାବେ ନେଉଛନ୍ତି? ଡକ୍ଟର ହରେକୃଷ୍ଣ ମହତାବଙ୍କ କଥା କହୁଛନ୍ତି। ହରେକୃଷ୍ଣ ମହତାବଙ୍କର ରାଜନୀତି କ'ଣ, ତାଙ୍କର ଆଦର୍ଶ କ'ଣ, ତାଙ୍କ ବିଚାରଧାରା କ'ଣ, ତାଙ୍କର ଓଡ଼ିଶା ପ୍ରତି ଅବଦାନ କ'ଣ, ପ୍ରଥମେ ଭାରତୀୟ ଜନତା ପାର୍ଟି ପଢ଼ୁ। ଏବଂ ସେମାନଙ୍କର କଂଗ୍ରେସ ପ୍ରତି ଏବଂ ଓଡ଼ିଶାକୁ ଗଢ଼ି ତୋଳିବା ପ୍ରତି ଯେଉଁ ଅବଦାନ ଥିଲା, ତାହା ଭାରତୀୟ ଜନତା ପାର୍ଟି ଜାଣିନାହିଁ, ତାଙ୍କୁ ସମ୍ମାନ ଦେବା ଶିଖିନାହିଁ। ଆଜି ଯେତେବେଳେ ସେମାନେ ଶାସନ ଗାଦିକୁ ଆସୁଛନ୍ତି, ଶାସନରେ ବସୁଛନ୍ତି, କିଛି କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କର ଇଙ୍ଗିତରେ କାର୍ଯ୍ୟକ୍ରମ କରୁଛନ୍ତି, ତାହା ଓଡ଼ିଶାବାସୀ କେବେ ବି ଗ୍ରହଣ କରିପାରିବେ ନାହିଁ। ଯେତେବେଳେ ଓଡ଼ିଶା ଏବଂ ଭାରତବର୍ଷର ଚିତ୍ର କଥା କୁହାଯାଉଛି, ଆଜି ଓଡ଼ିଶାକୁ 100 ବର୍ଷ ପୂରଣ କରାଇବା ପାଇଁ ବସିବ, ସେତେବେଳେ ଯେତେବେଳେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା କହିବା, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ କଥା କହିବା, ଉତ୍କଳମଣିଙ୍କ ନାଁ ଭୁଲି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା କ'ଣ ଓଡ଼ିଆ ଅସ୍ମିତା? ତେଣୁ ଓଡ଼ିଆ ଅସ୍ମିତା ନାଁ କହି ଆପଣ ଭୋଟ ପାଇଯାଇଛନ୍ତି, କିନ୍ତୁ ତାହାକୁ ଓଡ଼ିଆ ଅସ୍ମିତାକୁ ଯଥାର୍ଥ କରିବା ପାଇଁ ଆପଣଙ୍କ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ।
ଆଚ୍ଛା, ଲକ୍ଷ୍ମଣ ବାବୁ ଟିକେ ଆ ଉପରେ ପ୍ରତିକ୍ରିୟା ରଖିଦିଅନ୍ତୁ।
କେବଳ ଇତିହାସ ବଦଳାଇ ଦେଲେ ହେବନି। ଆଉ ମୁଁ ଗୋଟିଏ ଲାଇନରେ ସାରିଦେବି।
ଲକ୍ଷ୍ମଣ ବାବୁ,
ବିଭିନ୍ନ ସହରର ନାମ ପରିବର୍ତ୍ତନ ହୋଇଯାଇଛି, ବିଭିନ୍ନ ରେଳ ଷ୍ଟେସନର ନାଁ ପରିବର୍ତ୍ତନ ହୋଇଯାଇଛି, ଆଲାହାବାଦର ନାଁ ପ୍ରୟାଗରାଜ ହେଇଛି, 300 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କାହା ପଇସା? ଓଡ଼ିଶାବାସୀଙ୍କର ପଇସା, ଭାରତବାସୀଙ୍କର ପଇସା, ଟିକସଦାତାଙ୍କର ପଇସା। ତା ଦେହରେ କ'ଣ ଅବଦାନ ରହିଲା? ନୀଳ ରଙ୍ଗ କଟିଯିବ, ଗେରୁଆ ରଙ୍ଗ ହେଇଯିବ। ଏହାଦ୍ୱାରା ପ୍ରମାଣିତ କ'ଣ ଆପଣ କରିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ଦଳ, ଆପଣଙ୍କ ବିଚାରଧାରା, ଆପଣଙ୍କ ରଙ୍ଗ ଦେଖାଯିବ କେବଳ, କିନ୍ତୁ ଯେଉଁ ଟିକସ ପଇସାଟା ଲୁଟ୍ ହେଉଛି ତାହାର ଉତ୍ତର ଭାରତୀୟ ଜନତା ପାର୍ଟି ଦେବ କି? ଆଉ ଗୋଟିଏ ଲାଇନ୍ କହିଦେବି, ଅହମ୍ମଦାବାଦ ଗୁଜୁରାଟର ରାଜଧାନୀ, ତାର ନାଁ କାହିଁ ପରିବର୍ତ୍ତନ କରିପାରୁନାହାନ୍ତି? 30 ବର୍ଷ ହେଲାଣି ସରକାର ଅଛନ୍ତି, ପ୍ରଧାନମନ୍ତ୍ରୀ ସେଇଠୁ, ଗୃହମନ୍ତ୍ରୀ ସେଇଠୁ, ସେ ନାଁଟା ଆପଣଙ୍କୁ ଭଲ ଲାଗୁଛି ବୋଧେ, ଆଉ ସବୁ ନାଁ ଆପଣଙ୍କୁ ଭଲ ଲାଗିଲା ନାହିଁ, ତେଣୁ ତାକୁ କାହିଁ ବଦଳାଇ ଦେଇପାରୁନାହାନ୍ତି? ତାର ଉତ୍ତର ଭାରତୀୟ ଜନତା ପାର୍ଟି ରଖିବା ଦରକାର।
ଲକ୍ଷ୍ମଣ ବାବୁ,
ଦେଖନ୍ତୁ, ଅହମ୍ମଦାବାଦର ପ୍ରାଚୀନ ନାମ କର୍ଣ୍ଣାବତୀ ଥିଲା, ସେଟା କଂଗ୍ରେସର କାହାକୁ ଜଣା ନାହିଁ। ମୁଁ ବର୍ତ୍ତମାନ ଉପସ୍ଥାପନ କରୁଛି, ସେ ନାଁ ପରିବର୍ତ୍ତନ ଭବିଷ୍ୟତରେ ନିଶ୍ଚିତ ହେବ।
ଏବେ କାହିଁ ନାଁ ପରିବର୍ତ୍ତନ କରିପାରିଲେନି କୁହନ୍ତୁ?
ଦ୍ୱିତୀୟ କଥା, କଂଗ୍ରେସ ଯେଉଁ କଥା ଗୁଡ଼ାକ କହୁଛି ସେ କଂଗ୍ରେସର ଭିତ୍ତିହୀନ କଥା।
30 ବର୍ଷ ଲାଗିଗଲା, 30 ବର୍ଷ ଲାଗିଗଲାଣି।
କାରଣ ଶୁଣନ୍ତୁ, ମହାପୁରୁଷଙ୍କୁ ନା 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 ନା, ସେ ଉତ୍ତରଟା ମୁଁ ରଖିଯାଉଛି।
ଏ ଛାଡ଼ନ୍ତୁ, କିନ୍ତୁ ଆପଣଙ୍କୁ ଗୋଟେ ନାଁର ଆବଶ୍ୟକତା ରହୁଛି କି? ଆପଣ ତ କାମ ଉପରେ ବିଶ୍ୱାସ କରୁଛନ୍ତି, ଆଦର୍ଶ ଉପରେ ବିଶ୍ୱାସ କରୁଛନ୍ତି, ନାଁ କାହିଁ ଖୋଜୁଛନ୍ତି ଆପଣ?
ଆମେ ଆଦର୍ଶ ଉପରେ ବିଶ୍ୱାସ କରୁଛୁ ଏବଂ ଯେଉଁ ନାଁ ଗୁଡ଼ାକ ସମାଜ ଚାହୁଁନି ସେ ନାଁକୁ ଆମେ ପରିବର୍ତ୍ତନ କରିବା ବାଧ୍ୟ ହେଉଛୁ।
ହଁ,
ବିଜୁ ପଟ୍ଟନାୟକ ନା ସମାଜ ଚାହୁଁନି, ବିଜୁ ପଟ୍ଟନାୟକ ନା ସମାଜ ଚାହୁଁନି।
ସମାଜ ଚାହୁଁନି, ବିଲକୁଲ ନୁହଁ। ବିଜୁ ପଟ୍ଟନାୟକ କଥାକୁ ଆଣନ୍ତୁ ନାହିଁ।
ନା ଲକ୍ଷ୍ମଣ ବାବୁ କୁହନ୍ତୁନି, ଆପଣ କୁହନ୍ତୁନି ଏମିତି, ଦୟାକରି ପ୍ରତ୍ୟାହାର କରନ୍ତୁ।
ବିଜୁ ପଟ୍ଟନାୟକ ନାଁ କୋଉଠି ପରିବର୍ତ୍ତନ କରାଯାଇଛି? କୌଣସି ଯୋଜନାରେ ଆମେ ପରିବର୍ତ୍ତନ କରିନାହୁଁ।
ଯୋଉମାନଙ୍କ ନାଁ ସମାଜ ଚାହୁଁନି, କି କଥା କହୁଛନ୍ତି ଆପଣ? ଆପଣ ବିଜୁ ବାବୁଙ୍କ ଗାଁରୁ ଆସିଛନ୍ତି, ବିଜୁ ବାବୁଙ୍କ ନାଁ ସମାଜ ଚାହୁଁନି କି?
ବିଜୁ ଯୁବ ବାହିନୀ କାହିଁକି ସେମାନେ ପରିବର୍ତ୍ତନ କଲେ? ତାଙ୍କ ଦଳ ରହିକି ସେମାନେ ଆତ୍ମଘାତୀ ହେଇଛନ୍ତି ବିଜୁ ପଟ୍ଟନାୟକ ଲାଗି।
ଆପଣ କାହିଁକି ଏଭଳି କଥାବାର୍ତ୍ତା କରୁଛନ୍ତି?
ବିଜୁ ପଟ୍ଟନାୟକ ପାଇଁ ଆତ୍ମଘାତୀ ଦଳ ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକ ପାଇଁ ଆତ୍ମଘାତୀ ଦଳ।
ଭାରତୀୟ ଜନତା ପାର୍ଟିର ଅସଲ ଚରିତ୍ରକୁ ପଦାରେ ପକାନ୍ତୁ ନାହିଁ। ନାଇଁ ନାଇଁ ନାଇଁ, ଯୋଉ ମହାପୁରୁଷକୁ ଓଡ଼ିଶାବାସୀ ଚାହୁଁନାହାନ୍ତି ସେମାନଙ୍କ ଭିତରେ ବିଜୁ ପଟ୍ଟନାୟକ ଅଛନ୍ତି କି?
କାରଣ ସେମାନେ ବିଜୁ ଯୁବ ବାହିନୀକୁ ପରିବର୍ତ୍ତନ କଲେ, ବିଜୁ ଗ୍ରାମୀଣ ସଡ଼କ ଯୋଜନା ପୁରା ଧ୍ୱଂସ କଲେ।
ବିଜୁ ବାବୁଙ୍କ ନାଁ କାହିଁ ପରିବର୍ତ୍ତନ କରୁଛନ୍ତି?
ଏମାନେ ବିଜୁ ବାବୁଙ୍କର ଆତ୍ମଘାତୀ। ସେ ଦଳରେ ଆଦର୍ଶ କଥା କହୁଥିବା ଲୋକ ବିଜୁ ପଟ୍ଟନାୟକ ପ୍ରତି ଆତ୍ମଘାତୀ ହେଇଛନ୍ତି।
ବିଜୁ ବାବୁଙ୍କ ନାଁ କାହିଁ ପରିବର୍ତ୍ତନ କରୁଛନ୍ତି? ଭାଇ, ଇତିହାସ ପୁନର୍ଲିଖନ ଆପଣ କରିପାରିବେନି, ଚେଷ୍ଟା କଲେ ବି ଆପଣଙ୍କ ଟର୍ମ ପଳେଇଯିବ, ଆପଣ ଇତିହାସ ରିରାଇଟ୍ କରିପାରିବେନି।
ତେଣୁ ଆତ୍ମଘାତୀ କ'ଣ କହିବ କଥା? ଆତ୍ମଘାତୀର କ'ଣ ଉଦ୍ଦେଶ୍ୟ ଅଛି? ବିଜୁ ଯୁବ ବାହିନୀ, ବିଜୁ ଗ୍ରାମୀଣ ସଡ଼କ ଯୋଜନା ଏସବୁ କୁଆଡ଼େ ଗଲା?
ଯୋଉ ଉଦ୍ଦେଶ୍ୟ ନେଇ ଆପଣ କରୁଛନ୍ତି ପଲିଟିକାଲ ଇନସିକ୍ୟୁରିଟି, ରାଜନୈତିକ ଅସୁରକ୍ଷିତତା, ସେଟା ବାରି ହେଇଯାଉଛି ଏବଂ ଓଡ଼ିଶାବାସୀ ଜାଣି ସାରିଲେଣି, ଗାଁ ଗଣ୍ଡାରେ ଜାଣି ସାରିଲେଣି ଆଜ୍ଞା, ଗାଁ ଗଣ୍ଡାରେ ଜାଣି ସାରିଲେଣି।
ବିଜୁ ବାବୁଙ୍କ ନାଁ ପାଇଁ ପୁରା କାନ୍ଦୁଛ। ବିଜୁ ବାବୁଙ୍କୁ କାହିଁକି ତମେ ଭୁଲି ଯାଉଛ? ବିଜୁ ବାବୁଙ୍କ ପାଇଁ ତୁମର ଶ୍ରଦ୍ଧା, ତୁମର ମମତା, ତାଙ୍କୁ ରାଜନୀତି କରିକି ତୁମେ ପୁରା ବିଦେଶୀ ଆଣିକି ଏଠି ପଶେଇଲ, ତୁମେ ପୁରା ବାହ୍ୟ ଲୋକଙ୍କୁ ଆଣି
ଆପଣ ବିଜୁ ବାବୁ କହୁଛନ୍ତି ଲୋକେ ଚାହାନ୍ତିନି,
ତ ସେଇଥିପାଇଁ
ପୁରେଇଲ
ବିଜୁ ବାବୁଙ୍କୁ ଲୋକେ
ଆପଣମାନେ
ବିଜୁ ବାବୁଙ୍କ ନାଁରେ।
ଚାହାନ୍ତିନି, କି କଥା
ଅସୁରକ୍ଷିତ କି?
ଏବଂ ବର୍ତ୍ତମାନ
କହୁଛନ୍ତି ଆଜ୍ଞା?
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ
ବିଜୁ ବାବୁଙ୍କୁ ତୁମେ
ଏଭଳିଆ ବକ୍ତବ୍ୟ ଦୟାକରି
ବାବୁ,
ଭୁଲି ଯାଇଛ।
ଦିଅନ୍ତୁନି,
ଲକ୍ଷ୍ମଣ ବାବୁ, ବିଜୁ
ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇନାହାନ୍ତି
ଏଭଳିଆ ବକ୍ତବ୍ୟ ଦୟାକରି ଦିଅନ୍ତୁନି
ଜନତା ଦଳ ଯୋଉ ଢାଲ ତିଆରି କରିଥିଲା ବୋଲି ଆପଣ କହୁଛନ୍ତି, ଯୋଉ ଆଧାର ତିଆରି କରିଥିଲା ବୋଲି ଆପଣ କହୁଛନ୍ତି, ସେଥିପାଇଁ ଆପଣ ଅସୁରକ୍ଷିତ କି?
ବିଜୁ ପଟ୍ଟନାୟକ,
ଆଜ୍ଞା।
ଆପଣମାନେ ଆଶଙ୍କିତ କି?
ତାଙ୍କର ବାଜପେୟୀ ବା ବିଜେପିର ବାଜପେୟୀ
ବିଲକୁଲ ନୁହଁ।
ହଁ, ଟିକେ ଟିକେ, ହଁ,
ଆମେ ଅସୁରକ୍ଷିତ ନୁହଁ, ଆମକୁ ଲୋକ ସୁରକ୍ଷା ଏବଂ ଲୋକଙ୍କୁ ଆମେ ସୁରକ୍ଷା ଦଉଛୁ, କୌଣସି ଦଳ ଆମକୁ ସୁରକ୍ଷା ଦେଇପାରିବନି।
ନାଇଁ, ଗୋଟେ ପଦ, ଗୋଟେ ପ୍ରଶ୍ନ ଆଜ୍ଞା।
ନାଇଁ, ଆପଣ ନାଁଟି କାହିଁ କାଟୁଛନ୍ତି?
କିନ୍ତୁ ବିଜୁ ଜନତା ଦଳ ଯୋଉ ମିଛ କଥା କହୁଛି, କେବଳ ମିଛ କଥା, ସେମାନେ ବିଜୁ
ହଁ, ନାଇଁ, ଏଇଟା କ'ଣ
ନାଇଁ ନାଇଁ, ଶ୍ରୀବତ୍ସ
ବାବୁଙ୍କୁ
ନିରାଧାର କି?
ବାବୁ,
ଶ୍ରଦ୍ଧାଞ୍ଜଳି ଦଉଛନ୍ତି।
ଏ ତିନୋଟି କଥା ଟିକେ
ଯୋଉମାନଙ୍କ
ବିଜୁ
ଟିକେ ଟିକେ।
ନାଁଟା ଲୋକେ ଚାହାନ୍ତିନି ତାଙ୍କ ନାଁ ପରିବର୍ତ୍ତନ
ବାବୁଙ୍କ ଜୟନ୍ତୀରେ ତାଙ୍କୁ ଖାଲି ପୂଜା କରିବା
ହଁ,
କରିଛନ୍ତି। ବିଜୁ
ୟାଙ୍କର କାମ,
ନାଇଁ ନାଇଁ ନାଇଁ,
ବାବୁଙ୍କ ନାଁ ଲୋକେ ଚାହାନ୍ତିନି
କୋଉଠି କେବେ
କିନ୍ତୁ ବିଜୁ ବାବୁଙ୍କର
କି?
ଇଏ ତଥ୍ୟଟି କୋଉଠୁ ଆସିଲା?
ଟିକେ
କାମକୁ କରିବା,
କାହାକୁ
ଟିକେ
ଏଇଭଳିଆ କଥାବାର୍ତ୍ତା କଣ କରୁଛନ୍ତି?
ଚାହାନ୍ତି, କାହାକୁ ନ
ଟିକେ ଟିକେ
ବିଜୁ ବାବୁଙ୍କ ଆଦର୍ଶକୁ ନେବା,
ଚାହାନ୍ତି, ତାର ତଥ୍ୟ କୋଉଠୁ ଆସିଲା?
ଟିକେ। ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ, ତିନୋଟି ଆଧାର ରଖିଛନ୍ତି ତୁମ୍ବନାଥ ବାବୁ।
ବିଜୁ ବାବୁ। ହଁ,
ପ୍ରଥମ କଥା ହେଉଛି ଗୋଟେ ଲମ୍ବା ନାଁ ପ୍ରକରଣକୁ ଆପଣମାନେ କାଟିଲେ, ବହୁତ ଗୁଡ଼ିଏ ଯୋଜନାରୁ ବିଜୁବାବୁଙ୍କ ନାଁକୁ ଆପଣମାନେ କାଟିଦେଲେ, ପରିବର୍ତ୍ତନ କରିଦେଲେ। ଦ୍ୱିତୀୟ, ଏଭଳି କି ତା ଭିତରେ ଆସିଛି ବିଜୁ କ୍ରୀଡ଼ା ପୁରସ୍କାର, ତାକୁ ବି ପରିବର୍ତ୍ତନ କରିଥିଲେ, ପୁଣି ତାକୁ ବଦଳେଇଲେ, ଏଭଳି ମଧ୍ୟ ସ୍ଥିତି ଆମେ ଦେଖିଲୁ। ଦ୍ୱିତୀୟ କଥା ହେଲା ଆପଣମାନେ ବିଜୁକୁ ନେଇକି ଯେଉଁ ଲିଗାସି ଥିଲା ତାକୁ ଭାଙ୍ଗିବାକୁ ଗୋଟେ ଅପଚେଷ୍ଟା ବା ଗୋଟେ ପ୍ରଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ଆସୁଛି। ସେ ଅଭିଯୋଗର ଆଧାର ହେଉଛି ପଞ୍ଚାୟତରାଜ ଦିବସ, ଯେଉଁଟାକି ବିଜୁବାବୁଙ୍କ ଜୟନ୍ତୀ ସହିତ ଯୋଡ଼ି ହେଇକି ଥିଲା, ତାକୁ ଆପଣ ପରିବର୍ତ୍ତନ କରିଦେଲେ। ଠିକ୍ ଅଛି, ରାଷ୍ଟ୍ରୀୟ ସ୍ଥିତିକୁ ଦେଖିକି ଆପଣ ପରିବର୍ତ୍ତନ କଲେ।
ନାଇଁ ନାଇଁ ନାଇଁ, I
ଟିକେ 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 ଟିକେ
ନାଇଁ ନାଇଁ,
differ with you.
ଟିକେ ଟିକେ ଟିକେ, ଯୋଉ କାରଣ ଦିଆଯାଇଛି ତ ଆପଣ ଡିନାଏ କରିବେ ନା?
ମୁଁ କହୁଛି, ମୁଁ ତା ଉପରେ କ୍ଲାରିଫାଇ କରିବି।
ସେଇ କାରଣ କୁହାଯାଇଛି ଯେ 73 ଆମେଣ୍ଡମେଣ୍ଟକୁ ଆଧାର କରିକି ସାରା ରାଷ୍ଟ୍ରରେ ଯେତେବେଳେ କରାଯାଉଛି ସେଇ ଆଧାରରେ ସେମାନେ ନେଇଛନ୍ତି।
ହଁ, ମୁଁ କହିବି ତା ଉପରେ କିଛି ଅସୁବିଧା
କିନ୍ତୁ ବିଜୁବାବୁଙ୍କର ଅବଦାନ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ଯେଉଁ ଥିଲା ତାକୁ ତ ଆପଣମାନେ ବି ଗ୍ରହଣ କରିଥିଲେ। 9 ବର୍ଷ ଭାଗିଦାର ସରକାରରେ ଆପଣମାନେ ବି ଥିଲେ, ସେତେବେଳେ ପ୍ରସଙ୍ଗ ଉଠିନଥିଲା, ଏବେ ହଠାତ୍ ପ୍ରସଙ୍ଗ ଆସିଲା। ତୃତୀୟ ଆଧାର ହେଉଛି ଯେ ଯେଉଁ ରାଜନୀତିର ସ୍ପେସ୍ ନେଇଥିଲା ବା ଯେଉଁ ରାଜନୀତିର ଢାଞ୍ଚା ଭିତରେ ଥିଲେ ତାକୁ ରଙ୍ଗ ବଦଳାଇବାର ଗୋଟେ ଆଧାର ଦେଉଛନ୍ତି। ଏବଂ ଚତୁର୍ଥ କଥା ହେଉଛି ଯେ ମୂର୍ତ୍ତି ଭାଙ୍ଗୁଛି, ମୂର୍ତ୍ତିରେ ନିଆଁ ଲାଗୁଛି, ଏସବୁ କଥା ଆପଣଙ୍କ ବର୍ତ୍ତମାନ ସମୟରେ ଘଟୁଛି। ଆପଣ କହିବେ ଆମେ ଖୋଜୁଛୁ, କାର୍ଯ୍ୟାନୁଷ୍ଠାନ ନେବୁ, କିନ୍ତୁ ଏ ସବୁ କଥା ନିରାଧାର କି?
ନାଇଁ।
ନାଇଁ ନାଇଁ
ଟିକେ ଟିକେ ପ୍ଲିଜ୍,
ବହୁତ ଏ ଭିତରେ ଶୁଣନ୍ତୁ, ମୋତେ ଉତ୍ତର ଦେବା ପାଇଁ ଟିକେ ସମୟ ଦିଅନ୍ତୁ।
ପ୍ଲିଜ୍ ପ୍ଲିଜ୍।
ଯେହେତୁ ବିଜୁ ଲିଗାସି କଥା ବିଜୁ ବାବୁ ଚାହୁଁନଥିଲେ, ମୋ ବଂଶରୁ କିଏ ଆସିକି ଏଇଠି ରାଜନୀତି କରୁ ଏଇଟା ଚାହୁଁନଥିଲେ।
ଆଚ୍ଛା,
ବିଜୁ ବାବୁ ଜୀବିତ ଅବସ୍ଥାରେ ତାଙ୍କର ଦିଟା ପୁଅ ଥିଲେ, ଦିଟା ପୁଅକୁ ଆଣିକି ଏଇଠି ଲଗେଇଥିଲେ କି ରାଜନୀତିରେ?
ତାହେଲେ ସେ ଲିଗାସିରେ ଆପଣ ଭାଗିଦାରୀ କେମିତି ହେଇଥିଲେ 9 ବର୍ଷ?
ବିଜୁ ବାବୁ ଲିଗାସି ନଥିଲା।
ସେ ଲିଗାସିରେ 9 ବର୍ଷ ଭାଗିଦାରୀ କେମିତି
ଆଜ୍ଞା,
9 ବର୍ଷ ଆମେ ଥିଲୁ ଭାଗିଦାରୀ
ହେଇଥିଲେ?
ମୁଁ
ସରକାରରେ, ଲିଗାସିରେ ନୁହଁ।
ହଁ, ଆଚ୍ଛା,
ମୋର
ନମ୍ବର 1 କଥା ଗଲା। ନମ୍ବର 2 କଥା, ଭାଇ ମୋତେ କ୍ଲାରିଫାଇ କରିବା ପାଇଁ ଦିଅନ୍ତୁ,
ହଁ ହଁ
ଠିକ ଅଛି,
ଧୈର୍ଯ୍ୟ ଧରନ୍ତୁ ତୁମନାଥ ବାବୁ।
ହଁ, ହୁଁ ହୁଁ
ଠିକ ଅଛି, ଦିଅନ୍ତୁ ଦିଅନ୍ତୁ, ମୁଁ କହିବି।
ସେକେଣ୍ଡ କଥା, ଯୋଉ ଦୁର୍ବୃତ୍ତମାନେ ଏସବୁ ଅକାର୍ଯ୍ୟ କରିଛନ୍ତି, ସରକାରଙ୍କ ପ୍ରରୋଚନାରେ ହେଲା ଭଳି ଯୋଉ କଥାବାର୍ତ୍ତା ବିଜୁ ଜନତା ଦଳ କରୁଛି, କେବଳ ରାଜନୈତିକ ରୋଟି ସେକିବା ପାଇଁ କରୁଛି, ତାର ଆଧାର କିଛି ନାହିଁ।
ହୁଁ ହୁଁ, ଆଚ୍ଛା,
ତୃତୀୟ କଥା, ମହାପୁରୁଷମାନଙ୍କ ପାଇଁ ଯଥେଷ୍ଟ ସମ୍ମାନ ଶ୍ରଦ୍ଧା ଆମର ଅଛି ଏବଂ ଲିଗାସିର କ୍ଲାରିଫିକେସନ ପାଇଁ ଗୋଟେ ବଡ଼ ସେମିନାର ଦରକାର। ରାଜନୀତିରେ ଲିଗାସି, ବଂଶବାଦ ଇଏ ଚଳେ ନାହିଁ, ରାଜନୀତିରେ ଆଦର୍ଶ ଏବଂ ତତ୍ତ୍ୱବାଦ ହିଁ ଚଳେ। ନମ୍ବର 4 କଥା, ଯୋଉ କଥା କହୁଛନ୍ତି ଯେ ରଙ୍ଗ ବଦଳିବା କଥା, ଦେଖନ୍ତୁ ତାଙ୍କ ସରକାର କାହିଁକି ଏତେ ରଙ୍ଗରେ ବ୍ୟାପ୍ତ ହେଲା ତାର ଉତ୍ତର ପ୍ରଥମ ଦିଅନ୍ତୁ।
ଆପଣ ବି ସେଇଥିରେ ମାତିଲେ, ତାହେଲେ ଆପଣ ବି ସେଇଥିରେ ମାତିଲେ।
ନାଇଁ ନାଇଁ, ରାସ୍ତା ଗୁଡାକ ମଧ୍ୟ ଗ୍ରୀନ କାହିଁକି କଲେ?
ହଁ ହଁ
ଆମେ ରଙ୍ଗ ବଦଳେଇ ନାହୁଁ, ଆମେ ଯୋଉଠି ଯୋଉଠି ଆବଶ୍ୟକତା ଅଛି, ଶୁଣନ୍ତୁ, ଆବଶ୍ୟକତା ଯୋଉଠି ଅଛି, ଏବେ ବି ଗ୍ରୀନ ଅଛି, ଏବେ ଛାମୁଣ୍ଡିଆ ଗ୍ରୀନ ଅଛି।
ଆଜ୍ଞା, ଖରାଦିନେ ଯୋଉ ଖରାଦିନେ ଟ୍ରାଫିକ ପୋଷ୍ଟ ଯୋଉ ଛାମୁଡ଼ିଆ, ତା ପୂର୍ବରୁ ଆମେ ଦେଖୁଥିଲୁ ଗ୍ରୀନ କଲର, ଏବେ କ'ଣ ନାହିଁ ଆଜ୍ଞା? ଆପଣ ଦେଖନ୍ତୁ ଭୁବନେଶ୍ୱର ବିଭିନ୍ନ ଜାଗା
ନାଇଁ
ନାଇଁ, ଆପଣ
ଆପଣ ବୁଲି
ବସ୍ର ରଙ୍ଗ ବି ବଦଳି ଯାଇଛି।
ଦେଖିନାହାନ୍ତି,
ଆସନ୍ତୁ, ଆପଣ ବୁଲି ଆସନ୍ତୁ
ନାଇଁ ନାଇଁ, ବସ୍ର
ଦେଖିନାହାନ୍ତି,
ବିଭିନ୍ନ ଜାଗା, ମୁଁ
ରଙ୍ଗ କ'ଣ
ମୁଁ
ଦେଖି ସାରିଛି,
କଲେ?
ବୁଲିକି ଆସିଛି।
ମୁଁ ଦେଖି ସାରିଛି, ରଙ୍ଗ ବଦଳି ଯାଇଛି।
ଛାମୁଣ୍ଡିଆ ଆପଣ ଦେଖିଛନ୍ତି? ନିରପେକ୍ଷ ଭାବେ ଅଛନ୍ତି ଦିଲ୍ଲୀପ ବାବୁ, କୁହନ୍ତୁ,
ମୁଁ ଏ ସାଧାରଣ ଉଦାହରଣ ଦଉଛି। ଓକେ
ନାଇଁ ନାଇଁ ନାଇଁ,
ଛାମୁଣ୍ଡିଆ ଯଦି ଦେଖିଛନ୍ତି କୁହନ୍ତୁ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ,
ଶୁଣନ୍ତୁ ଶ୍ରୀବତ୍ସ ବାବୁ, ଗୋଟେ ଶ୍ରୀବତ୍ସ ବାବୁ, ଗୋଟେ
ନା ନା, ଗ୍ରୀନ ଅଛି, ଏବେ ବି ଗ୍ରୀନ ଅଛି। ସତ୍ୟ କଥା ଜନତା ଜନାର୍ଦ୍ଦନ ଦେଖିଛନ୍ତି, ଭୁବନେଶ୍ୱର ସବୁ ଛକରେ ଗ୍ରୀନ ଅଛି।
ଶୁଣନ୍ତୁ, ବିଜୁ
ରଙ୍ଗ ବଦଳାଇବା ଗୋଟେ ଆମର ଆଦର୍ଶ ନୁହଁ।
ଠିକ
ଆପଣ ଡିଏଭି ଛକ, ଆପଣ ଡିଏଭି ସ୍କୁଲ ଛକ ଦେଖି ଦିଅନ୍ତୁ।
ରଙ୍ଗ ବଦଳାଇବା ପାଇଁ ଲୋକ ଆମକୁ ଭୋଟ ଦେଇନାହାନ୍ତି, ଲୋକ ଭୋଟ ଦେଇଛନ୍ତି ଲୋକଙ୍କର କଲ୍ୟାଣ ପାଇଁ। ଆମେ ସେ କଲ୍ୟାଣକାରୀ କାମ କରୁଛୁ ଏବଂ ଯୋଉଠି ରଙ୍ଗର ଆବଶ୍ୟକତା ଅଛି ବଦଳାଇବା କାମ
ଆଚ୍ଛା, ଓକେ,
ଶ୍ରୀବତ୍ସ ବାବୁ, ନାଇଁ ନାଇଁ,
ଆମର ନୁହଁ।
ସେଇଟା ଗୋଟେ ବଡ଼
ଲକ୍ଷ୍ମଣ
ରଙ୍ଗ ଆମେ ଦଉଛୁ,
ପଏଣ୍ଟ ନୁହେଁ, ଗୋଟେ ଛୋଟିଆ ଉଦାହରଣ ହିସାବରେ ମୁଁ
ଶ୍ରୀବତ୍ସ ବାବୁ,
ରଙ୍ଗ ଦେବା ଗୋଟେ ମେଣ୍ଟେନାନ୍ସର କାମ।
ନେଉଥିଲି। ଠିକ ଅଛି, ଠିକ ଅଛି, ଟିକେ
ବିଜେପି ପ୍ରବକ୍ତା ଦିଟା ପ୍ରଶ୍ନ କହିଲେ।
ହଁ, ମୁଁ ଟିକେ ଯିବି ଦିଲ୍ଲୀପ ବାବୁଙ୍କ ପାଖକୁ, ବହୁତ ସମୟ ହେଇଗଲାଣି ଆପଣମାନେ।
ଗୋଟେ ହେଲା ବିଜୁ, ଆଜ୍ଞା ଆଜ୍ଞା, ଗୋଟେ ଲାଇନ୍।
ହଁ,
ବିଜୁ ବାବୁଙ୍କ ଦି ପୁଅକୁ ସେ ରାଜନୀତି ଆଣିବା ପାଇଁ ଚାହୁଁନଥିଲେ ବୋଲିକି କହିଲେ, ଏବଂ ଯୋଉ ପୁଅ ରାଜନୀତିକୁ ଆସିଲେ ତାଙ୍କୁ 24 ବର୍ଷ ଓଡ଼ିଶାବାସୀ ଆଦରି ନେଲେ, ଆପଣ 9 ବର୍ଷ ଆଦରିଥିଲେ।
ହୁଁ ହୁଁ,
ଆପଣ ବର୍ତ୍ତମାନ ସେ ବିଷୟ ପ୍ରଶ୍ନ ଉଠାଇବାଟା ଆପଣ ମୂର୍ଖାମି ବୋଲି କହିଲେ।
ନା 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 ନା,
ସେ କହୁଛନ୍ତି ଯେ ସରକାରରେ ଥିଲେ, ସେ
ଦ୍ୱିତୀୟ ଦ୍ୱିତୀୟ ଦ୍ୱିତୀୟ
ଆପଣମାନେ ଯୋଉ ଲିଗାସି
ସରକାରରେ ଥିଲେ।
ଦ୍ୱିତୀୟ ଦ୍ୱିତୀୟ
ଲିଗାସି ହଉଛନ୍ତି,
ଟିକେ ଟିକେ
ଦ୍ୱିତୀୟ କଥା ହେଲା
ସେ
ଟିକେ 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 ଲକ୍ଷ୍ମଣ
ସେ
ଲିଗାସି ବିଜୁ ବାବୁ କରିଛନ୍ତି
ବାବୁ, ଲକ୍ଷ୍ମଣ ବାବୁ ଟିକେ, ଲକ୍ଷ୍ମଣ
ମହାପୁରୁଷମାନଙ୍କୁ, ନାଇଁ ନାଇଁ,
ନା ନିଜେ ନିଜେ ତିଆରି କରିଛନ୍ତି?
ବାବୁ ଟିକେ, ଲକ୍ଷ୍ମଣ ବାବୁ ଟିକେ।
ମହାପୁରୁଷମାନଙ୍କୁ ସେ ଲୋକେ ଯାହାକୁ ଚାହୁଁନାହାନ୍ତି, ଆମେ ଲୋକେ, ଆଜ୍ଞା ଶୁଣନ୍ତୁ, ଲିଗାସି କଥା ଆମେ ବି କହୁନୁ ଆଜ୍ଞା।
ତୁମ୍ଭନାଥ ବାବୁ ଚାଲାକ କଥା କୁହନ୍ତୁନି। ଲିଗାସି ବିଜୁ ବାବୁ କରିଛନ୍ତି ନା ନିଜେ ନିଜେ ଆତ୍ମଘୋଷିତ ଲିଗାସି ହେଇଛନ୍ତି? ଆପଣ କୁହନ୍ତୁ, ଅଯଥା କଥା କାହିଁ କହୁଛନ୍ତି?
ଲିଗାସି କଥା କଣ କହୁଛି? ବିଜୁ ବାବୁଙ୍କ ନାଁକୁ ଆପଣ ଡରୁଛନ୍ତି କାହିଁକି?
ଅଯଥା ଆପଣମାନେ ରାଜନୀତି କରୁଛନ୍ତି।
ଏତେ ଭୟ କାହିଁକି?
ବିଜୁ ବାବୁଙ୍କ ନାଁ ଛଡା
ବିଜୁ ବାବୁଙ୍କ ନାଁକୁ ଏତେ
ଓକେ
ଆଙ୍କ ଭିତରେ
ଭୟ
ଓକେ, ଆପଣ ଟିକେ
ଆଦର୍ଶ, ବିଜୁ
କାହିଁକି?
ସମସ୍ତେ ନୀରବ ରହିଯିବେ
ବାବୁଙ୍କ ଉତ୍କର୍ଷ
ଭାରତୀୟ ଜନତା ପାର୍ଟିର ଏତେ ଭୟ କାହିଁକି?
ପ୍ଲିଜ, ଆପଣ ଟିକେ
ବ୍ୟତୀତ ଆଙ୍କ ପାଖରେ କାହାର
କାହିଁ
ସମସ୍ତେ ନୀରବ
ନାହିଁ।
ଡରୁଛନ୍ତି?
ରହିଯାଆନ୍ତୁ।
କାହିଁ ଡରୁଛନ୍ତି ଏତେ?
ବିଜୁ ବାବୁଙ୍କୁ ଆମେ ଡରୁନୁ,
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ,
ବିଜୁ ପଟ୍ଟନାୟକ ଡରୁଛନ୍ତି କାହିଁକି ଏତେ?
ଏମାନେ ବିଜୁ ବାବୁଙ୍କ ନାଁକୁ ବିକି ଭାଙ୍ଗି ଚଳୁଛନ୍ତି
ତାହେଲେ
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ,
ଏବଂ ବିଜୁ ବାବୁଙ୍କ ଭଳି ପ୍ରତିଭା
23 ବର୍ଷ ଧରି ଚାଲିଥିବା
ଟିକେ
ୟାଙ୍କର କାହା ପାଖରେ ଅଛି?
ପଞ୍ଚାୟତ ରାଜ
ଟିକେ
ଜଣଙ୍କ ନାଁ କୁହନ୍ତୁ।
ଦିବସକୁ ଆପଣ କାହିଁ ପରିବର୍ତ୍ତନ କଲେ?
ଟିକେ
ବିଜୁ ବାବୁଙ୍କ ପ୍ରତିଭା କାହା ପାଖରେ ଅଛି?
2010 ମସିହାରେ ରାଷ୍ଟ୍ରୀୟ ପଞ୍ଚାୟତ ରାଜ ଦିବସ ହେଇଛି,
ଜଣଙ୍କର ନାଁ କୁହନ୍ତୁ,
ଟିକେ ଆପଣ ନୀରବ
ଆପଣ 23 ବର୍ଷ ହେଲା କାହିଁ
ଜଣଙ୍କର
ରହିଯାଆନ୍ତୁ ପ୍ଲିଜ,
ରହିଲେ?
ନାଁ କୁହନ୍ତୁ, ବିଜୁ ବାବୁଙ୍କ ପ୍ରତିଭା କାହାଠି ଅଛି?
ଟିକେ ନୀରବ ରହିଯାଆନ୍ତୁ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ପ୍ରକୃତରେ କ'ଣ ଗୋଟେ ଲିଗାସିର ବ୍ରାଣ୍ଡ ନ ରହିଲେ, ଗୋଟେ ବ୍ୟବସ୍ଥା ଭିତରେ ଗୋଟେ ନାଁ ନ ରହିଲେ ଆଗକୁ ଯିବା ସମ୍ଭବପର ନୁହେଁ, ସହଜ ହଉନି?
ଦେଖନ୍ତୁ, ମହାପୁରୁଷମାନଙ୍କୁ ଆମେ ଯେତେବେଳେ ରାଜନୀତି ଭିତରକୁ ଟାଣି ଦେଉଛୁ, ଦଳୀୟ ରାଜନୀତି ଭିତରକୁ, ସେତେବେଳେ ଏଇସବୁ ଘଟଣା ଘଟିବ ନିଶ୍ଚିତ ଭାବରେ।
ହଁ ହଁ, ଏକଦମ।
ଆଉ ମହାପୁରୁଷମାନଙ୍କୁ ସେମାନେ ଅଲରେଡ଼ି ମହାକାଶରେ କକ୍ଷକୁ ଚାଲିଗଲେଣି।
ଆଜ୍ଞା।
ସେ କକ୍ଷରୁ ଆମେ ବର୍ତ୍ତମାନ ଟାଣି ଆଣିକିରି ବର୍ତ୍ତମାନ ଆମେ ରାଜନୀତି କରୁଛୁ ଏବଂ ଯେତେବେଳେ ରାଜନୀତି କରୁଛୁ, ଅବଭିୟସଲି ନିଶ୍ଚିତ ଭାବରେ ତା ଭିତରେ ଅସୂୟା ମନୋଭାବ ସୃଷ୍ଟି ହେବ। ଗୋଟେ ଦଳ ଯଦି ଲିଗାସି ନେଇକରି ରାଜନୀତି କରିବ, ତ ଆର ଦଳ ତାକୁ ବିରୋଧ କରିବ। ଆପଣ ଗାନ୍ଧୀ ନେହେରୁଙ୍କୁ ନେଇକରି ରାଜନୀତି କରିବେ, ବିଜୁବାବୁଙ୍କୁ ନେଇକି ରାଜନୀତି କରିବେ, ତ ନିଶ୍ଚିତ ଭାବରେ ତା ଉପରେ ବିରୋଧ ଆସିବ। କିନ୍ତୁ ଥରେ ଆପଣ ସରକାରକୁ ଆସିଲା ପରେ ଆପଣ ନ୍ୟୁଟ୍ରାଲ ହେଇକରି କାମ କରିବା କଥା। କିନ୍ତୁ ଆପଣ ଯେଉଁ ଢାଞ୍ଚାରେ କାମ କରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ଦଳୀୟ ରାଜନୀତି ଆସିବ ଏବଂ ଏଇ ଲଢ଼େଇ ହେବ ନିଶ୍ଚିତ ଭାବରେ। ଗୋଟେ କଥା ହେଉଛି ଯେ ଯେତେବେଳେ ଆପଣ ସରକାରରେ ଅଛନ୍ତି, ସେତେବେଳେ ମହାପୁରୁଷମାନଙ୍କୁ ଯେତେବେଳେ ପୂଜ୍ୟ ପୂଜା କରୁଛନ୍ତି, ସମସ୍ତଙ୍କୁ ଏକାଠି କରି କରିବା ଉଚିତ। ଆପଣ ସେଟା କରୁନାହାନ୍ତି ଏବଂ ଯାହାଫଳରେ ତା ଉପରେ ଗୋଟେ ଅସୂୟା ମନୋଭାବ ସୃଷ୍ଟି, ଆଉ ଗୋଟେ ଗୋଷ୍ଠୀର ଅସୂୟା ମନୋଭାବ ସୃଷ୍ଟି ହେଉଛି।
ଆଜ୍ଞା।
ତ ତାରି ଫଳରେ ଏଇ ଘଟଣାମାନ ଘଟୁଛି। ଯେଭଳି ଭାବରେ ଯାହା କହୁଛନ୍ତି, ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଉପରେ ଆକ୍ରମଣ ହେଉଛି ବାରମ୍ବାର। ଆପଣ ଦେଖନ୍ତୁ, ଆପଣ ବହୁ ବର୍ଷ ଧରିକିରି ବିଜୁବାବୁଙ୍କ ନାଁ ନେଇକରି ଆପଣ ରାଜନୀତି କରୁଥିଲେ ଏବଂ ଗୋଟେ ଗୋଷ୍ଠୀ ରାଜନୀତି କରୁଥିଲେ, ତ ନ୍ୟାଚୁରାଲି ଗୋଟେ ଅଲଗା ଗୋଷ୍ଠୀ ତାକୁ ବିରୋଧ କରିବେ।
ଏକଦମ।
ତ ସେଇ ବିରୋଧଟା ହେଉଛି ଏବେ।
ହୁଁ ହୁଁ
ଏବଂ ଏଠି ଗୋଟେ ଜିନିଷ ମନେ ରଖିବା ଉଚିତ ଯେ ଯେଉଁ କଥା ଆପଣ କହିଛନ୍ତି ଆଜି ଇଏରେ ଯେ ଇତିହାସ ବଦଳ ରାଜନୀତି, ଆକ୍ଚୁଆଲି ଇତିହାସ ବଦଳ ରାଜନୀତି ହିଁ ହେଉଛି, କିନ୍ତୁ ଇତିହାସ ବଦଳିବନି, କେବେ ବି ବଦଳିବନି।
ଇତିହାସ ଯାହା ଅଛି ତା ରହିବ। ଏକଦମ।
ଆପଣ ବିଜୁବାବୁଙ୍କର ସବୁ ମୂର୍ତ୍ତି ହଟେଇ ଦିଅନ୍ତୁ, ଓଡ଼ିଶା ସାରା ଯେତେ ମୂର୍ତ୍ତି ଅଛି ସବୁ ଯାକ ହଟେଇ ଦିଅନ୍ତୁ, ସବୁଠି ନିଆଁ ଲଗେଇ ଦିଅନ୍ତୁ, ସେ ବିଜୁବାବୁ ମରିବେନି।
ହୁଁ
ଆଉ ନେହେରୁଙ୍କର ମୂର୍ତ୍ତି ହଟେଇ ଦିଅନ୍ତୁ, ଗାନ୍ଧୀଙ୍କ ମୂର୍ତ୍ତି ହଟେଇ ଦିଅନ୍ତୁ, ବାଜପେୟୀଙ୍କ ମୂର୍ତ୍ତି ହଟେଇ ଦିଅନ୍ତୁ, ସେମାନେ ମରିବେନି। ସେମାନେ ମହାପୁରୁଷ, ସେମାନେ ଲୋକଙ୍କ ହୃଦୟରେ ଅଛନ୍ତି। ତେଣୁକରି ତାକୁ ନେଇକି ଆମେ କେତେବେଳେ ଏଇ ଯେଉଁ ଘଟଣା ଘଟୁଛି, ସେ ଇତିହାସ ବଦଳାଇବା ପାଇଁ ଘଟଣା ଘଟୁନି, ଇଏ ହେଉଛି ରାଜନୈତିକ ପ୍ରତିଶୋଧ ପାଇଁ ଏସବୁ ଘଟଣା ଗୁଡ଼ାକ ଘଟୁଛି।
କିଏ କେତେ ସ୍ପେସ୍ ନେଇପାରିବ ତାକୁ ନେଇକି ଚାଲିଛି ପ୍ରତିଯୋଗିତା।
ତେଣୁକରି ସବୁ ରାଜନୈତିକ ଦଳ ଚେଷ୍ଟା କରିବା ଉଚିତ ଯେ ଯେଉଁମାନେ ମହାପୁରୁଷମାନେ ଅଛନ୍ତି, ପୂଜ୍ୟ ପୂଜା ଯେଉଁମାନଙ୍କୁ କରିବା କଥା, ଆମେ ସେମାନଙ୍କୁ ଏଇଠୁ ଉର୍ଦ୍ଧ୍ୱରେ ରଖିବା ଉଚିତ ଏବଂ ଗୋଟେ ନ୍ୟୁଟ୍ରାଲ ଷ୍ଟାଣ୍ଡ ନେବା ଉଚିତ। ଆଣ୍ଡ ଅଲ୍ ପାର୍ଟି, ସବୁ ପାର୍ଟିକୁ ସେଥିରେ ସାମିଲ କରିବା ଦରକାର। ଯେତେବେଳେ ଆମେ ପୂଜ୍ୟ ପୂଜା କରୁଛେ, ବାଜପେୟୀଙ୍କୁ ପୂଜା କଲାବେଳୁ ଆମେ ସମସ୍ତେ ମିଶିକି ପୂଜା କରିବା, ଯେତେବେଳେ ଗାନ୍ଧୀଙ୍କୁ ପୂଜା କରିବା ସମସ୍ତେ ମିଶିକି ପୂଜା କରିବା। ଆମେ ନିର୍ବାଚନ ଲଢ଼ିବା, ଆମେ ନିର୍ବାଚନ ପରସ୍ପର ବିରୁଦ୍ଧରେ କରିବା, ବହୁତ ପ୍ରସଙ୍ଗ ଅଛି।
କିନ୍ତୁ ଆଉ ଗୋଟିଏ କଥା, ପ୍ରକୃତରେ ଯେଉଁ ଆଧାରକୁ ନେଇକି ଲଢ଼େଇ ହେଉଛି, ଯଦି ଗୋଟିଏ ଯୋଜନାର ନାଁ ଗୋଟେ ନିର୍ଦ୍ଦିଷ୍ଟ ମହାପୁରୁଷଙ୍କ ନାଁରେ ରଖାଯାଉଛି ଏବଂ ସେଇଟା ଗୋଟେ ଦଳୀୟ ବ୍ରାଣ୍ଡ ମଧ୍ୟ କେଉଁ ଆଧାରରେ ରହୁଛି, ପ୍ରକୃତରେ ଲୋକଙ୍କର କ'ଣ ଆକର୍ଷଣ ସେଇ ଦଳ ପ୍ରତି ହେଇଯିବ ସେଇ ଯୋଜନାର ନାଁ ଶୁଣିଲେ?
ମୋ କହିବା କଥା, କାହିଁକି ସେଭଳି ନାଁ ରଖିବେ ମୁଁ ଜାଣିବାକୁ ଚାହୁଁଛି।
ଆଚ୍ଛା। ହୁଁ ହୁଁ ହୁଁ
ଯେତେବେଳେ ସେଇ ନାଁ ରଖୁଛନ୍ତି, ପରବର୍ତ୍ତୀ କାଳରେ ସେଇ ନାଁଟା ବଦନାମ ହେଇଯାଉଛି।
ଆଚ୍ଛା,
ଆପଣ ଯେତେବେଳେ ଧରନ୍ତୁ ଗୋଟେ, ହଁ, ମୋ କହିବା କଥା, ଆଜିକା ଦିନରେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ, ଆଜିକା ଦିନରେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସବୁ ପ୍ରୋଜେକ୍ଟ PM ଯୋଜନା ବୋଲିକି କହୁଛନ୍ତି, କେଉଁଠି ମୋଦି ଯୋଜନା କହୁନାହାନ୍ତି ବା ବାଜପେୟୀ ଯୋଜନା କହୁନାହାନ୍ତି।
ଗୋଟେ ନ୍ୟୁଟ୍ରାଲିଟି ରଖାଯାଉ। ଆସିବି ଆସିବି, ତୁମନାଥ ବାବୁ, ଆସିବି ଆସିବି ଆସିବି। ହୁଁ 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 ହୁଁ
ନାଇଁ ନାଇଁ ନାଇଁ,
ସେଇଠି ଆପଣ ଯଦି ଦେଖିବେ, ଆପଣ PM ଯୋଜନାଟା ଆପଣ
ଦୀନଦୟାଲ ଉପାଧ୍ୟାୟଙ୍କ ନାଁରେ ହଉନି ଯୋଜନା?
ହୁଁ
ନାଇଁ ନାଇଁ ହେଉଛି, ମୁଁ ମନା କରୁନି, ଟିକେ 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 ରୁହନ୍ତୁ,
କାଁ ଭାଁ ସେଇଟା ଭାଇ, କାହିଁ ସେଟା।
ହୁଁ ହୁଁ
ଯେଉଁଠି ହେଉଛି ସେଠି ବିରୋଧ ହେବ ସଦାବେଳେ। ଆପଣ ଦେଖନ୍ତୁ, ଯେତେବେଳେ PM ଯୋଜନା କହୁଛନ୍ତି, ତାକୁ କିଏ ବଦଳାଇବାର କାହାର ସାହସ ନାହିଁ। କାଲି ସକାଳୁ ଧରନ୍ତୁ ରାହୁଲ ଗାନ୍ଧୀ PM ହେବେ, ତାହେଲେ ସେ କାହିଁ PMଟାକୁ କାହିଁ ବଦଳାଇବେ? ସେ ତ ନିଜେ PM।
ହୁଁ
ତେଣୁକରି ସେଇଭଳିଆ ଗୋଟେ ନ୍ୟୁଟ୍ରାଲ ଷ୍ଟାଣ୍ଡ କେହି ନେଉନାହାନ୍ତି। ଏବଂ ଏଇ ଯେଉଁ ରାଜନୀତି କରୁଛନ୍ତି, ଏ ରାଜନୀତିରେ ଆମେ କେବଳ ଆମର ପୂଜ୍ୟ ପୁରୁଷଙ୍କୁ ନିନ୍ଦା କରୁଛେ, ଅପବାଦ ଭିତରେ ଠେଲି ଦେଉଛେ ଏବଂ ପ୍ରତିଭା ଗୋଟେ ବିବାଦ ଭିତରକୁ
ହୁଁ ଓକେ, ଏକଦମ ଏକଦମ।
ନାଇଁ, ମୋର ଗୋଟେ ଛୋଟିଆ
ଟାଣି ଆଣୁଛେ।
ଆସିବି ଆସିବି, ତୁମନାଥ ବାବୁ ଆସିବି।
ସେଇ ଜିନିଷ କରିବା ଉଚିତ ନୁହେଁ,
ତ ତୁମନାଥ ପଣ୍ଡା, ଯେଉଁ ଆଧାର ଅନ୍ତତଃ ଆସୁଛି ଯେ ଆପଣ ଏପରି ଗୋଟେ ପ୍ରସଙ୍ଗ ଯୋଉଟା କି ଯୋଜନା ଲୋକଙ୍କ ପାଇଁ ଗୋଟେ ନ୍ୟୁଟ୍ରାଲିଟି ଯଦି ରଖାଯାଇଥାନ୍ତା, ତାହେଲେ ଏ ପ୍ରସଙ୍ଗ ଆସିନଥାନ୍ତା। ଆପଣ ଗୋଟେ ଲିଗାସି ତିଆରି କଲେ ଆଉ ସେ ଲିଗାସିକୁ ନେଇକି ବିବାଦ ଆସିଲା।
ନାଇଁ, ମୋର ଗୋଟେ ଛୋଟିଆ ପ୍ରଶ୍ନ ଥିଲା, ଦିଲ୍ଲୀପ ବାବୁଙ୍କୁ ପ୍ରଶ୍ନ ଥିଲା।
ଆସିବେ ଆସିବେ ଆସିବେ।
ଦେଖନ୍ତୁ, ମହାପୁରୁଷଙ୍କ ନାଁରେ ଯଦି ଗୋଟେ ଯୋଜନା କରାଯାଉଛି, ସେଥିରେ ଅପ୍ରାସଙ୍ଗିକତା କୋଉଠି ରହିଲା, ଭୁଲ କୋଉଠି ରହିଲା?
ଭୁଲ ଏଇଠି ରହିଲା, ଭୁଲ ଏଇଠି ରହିଲା, କାରଣ ସେ ମହାପୁରୁଷଙ୍କୁ ଆପଣ ଦଳୀୟ ନାଁ ବି ରଖିକି ଯୋଡ଼ି ଦେଇଛନ୍ତି।
ମହାପୁରୁଷଙ୍କ ନାଁରେ ଶୁଣନ୍ତୁ, ନାଇଁ ନାଇଁ, ସରକାରୀ ଯୋଜନା ଆଜ୍ଞା, ଦଳୀୟ ନାଁରେ କ'ଣ କଲେ?
ହଁ
ଆପଣ ଯଦି ଦୀନଦୟାଲ ଉପାଧ୍ୟାୟଙ୍କ ନାଁରେ ବର୍ତ୍ତମାନ କରିପାରିବେ, ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ପାର୍କ କରିପାରିବେ, ନାମିତ କରିପାରିବେ, ଆଉ କେଉଁ
ହଁ ହଁ
କରିବା ଉଚିତ ନୁହଁ,
ମହାପୁରୁଷଙ୍କ ନାଁରେ ଗୋଟେ ସହର କରିପାରିବେ।
ହଁ।
କରିବା ଉଚିତ ନୁହଁ।
ଗୋଟେ ମହାପୁରୁଷ ତାଙ୍କର ଯାହାର ଅବଦାନ ଜାତି ପ୍ରତି ଅଛି, ଦେଶ ପ୍ରତି ଅଛି ଆଜ୍ଞା, ବିଜୁ ପଟ୍ଟନାୟକଙ୍କର ଅବଦାନ କ'ଣ ଅଛି ସେ ବିଷୟ ନ ବୁଝିକିରି ଯଦି ଆମେ ତାଙ୍କୁ ବିଜୁ ପଟ୍ଟନାୟକକୁ ନେରୋ ମାଇଣ୍ଡେଡ୍ କରିଦେବା ଯଦି।
ସେଟା କିଏ ବୁଝିନାହାନ୍ତି ଆଜ୍ଞା? ଓଡ଼ିଶାର ଗୋଡ଼ି ମାଟି ସମସ୍ତେ ଜାଣିଛନ୍ତି, ବିଜୁ ବାବୁଙ୍କ ଅବଦାନ କଣ କେହି ଜାଣିନାହାନ୍ତି?
ଆଚ୍ଛା, ଗୋଟେ ଯୋଜନା ହେଇଥିଲା, ନାଇଁ ନାଇଁ ସୁବୋଧ ବାବୁ ଗୋଟେ ପ୍ଲିଜ୍, ଆପଣ ଗୋଟେ ଯୋଜନା ହେଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯୋଜନାର ଗୋଟେ ହେଲେ କମା ଫୁଲ ଷ୍ଟପ୍ ବି ଆପଣ ପରିବର୍ତ୍ତନ କରିପାରିଲେନି, କିନ୍ତୁ ତାଙ୍କ ନାଁଟା ପରିବର୍ତ୍ତନ କଲେ।
ହଁ ହଁ ହଁ, କିନ୍ତୁ ନାଁ ପରିବର୍ତ୍ତନ କରିଦେଲେ।
କ'ଣ ଗୋପବନ୍ଧୁଙ୍କ ବିଜୁ ବାବୁଙ୍କ ଭିତରେ ଲଢ଼େଇ କରିବେ?
କିନ୍ତୁ ଗୋଟେ ପ୍ରଶ୍ନ ମୁଁ ପଚାରିବି, ଏତେ ଆଦର୍ଶ କଥା କହୁଥିବା ଲୋକ ଜଣଙ୍କ ନାଁ କୁହନ୍ତୁ ବିଜୁ ଜନତା ଦଳରେ ଯିଏକି ବିଜୁ ପଟ୍ଟନାୟକ ଭଳିଆ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ହେଇପାରିଛନ୍ତି 24 ବର୍ଷ ଭିତରେ।
ବିଜୁ ବାବୁଙ୍କ ଗୋପବନ୍ଧୁଙ୍କ ଭିତରେ ଲଢ଼େଇ କରିବେ ନା ଆମେ ତାକୁ ରିଆକ୍ଟ କରିବୁ?
ଜଣଙ୍କ ନାଁ କୁହନ୍ତୁ, ତାଙ୍କ ପୁଅକୁ ଛାଡ଼ି ଦେଇକି ଆଉ ଜଣଙ୍କ ନାଁ କୁହନ୍ତୁ।
ଆଜ୍ଞା ବିଜୁ
କୋଉ ନେତା ବିଜୁ ବାବୁଙ୍କ ନାଁକୁ ଶୁଣି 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 ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ବିଜୁ ବାବୁଙ୍କ ଭଳି ଜଣେ ନେତା, ଜଣଙ୍କ
ଆଜ୍ଞା ଆଜ୍ଞା ଏ ନାଇଁ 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 ନାଇଁ, ବିଜୁ ବାବୁ, ଆଚ୍ଛା ଲକ୍ଷ୍ମଣ ବାବୁ,
ନାଇଁ
ନାଁ କୁହନ୍ତୁ,
ଆପଣ ତ ବିଜୁ ବାବୁଙ୍କ ଗାଁର ଲୋକ,
ତୁମ୍ଭନାଥ ବାବୁ
ଜଣଙ୍କର ନାଁ କୁହନ୍ତୁ।
ବିଜୁ ବାବୁ କ'ଣ ଚାହୁଁଥିଲେ ଓଡ଼ିଶାରେ?
ନା ନା, ଓଡ଼ିଶାକୁ ଯାହା ଚାହୁଁଥିଲେ ଯଦି ଆପଣମାନେ ବୁଝିଛନ୍ତି ତାହେଲେ ଜଣେ ନେତାଙ୍କ ନାଁ କୁହନ୍ତୁ କିଏ ବିଜୁ ବାବୁଙ୍କ ଭଳି ଆଉ ଗୋଟେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ବିଜୁ ଜନତା ଦଳ ତିଆରି କରିଛି, ତାର ନାଁଟା
ନା ନାଇଁ, ବିଜୁ ବାବୁ କ'ଣ ଚାହୁଁଥିଲେ ଆପଣ କହୁଛନ୍ତି? ନାଇଁ, ଟିକେ ମୋତେ ଶୁଣ, ଆପଣ ପ୍ରଶ୍ନର ଉତ୍ତର ମୁଁ ଦେବି, ଟିକେ ଶୁଣନ୍ତୁ।
ମୁଁ ଟିକେ ତାର
ମୁଁ
କହିଦିଅନ୍ତୁ, ଡିବେଟ୍ ସରିଯିବ।
ରିପ୍ଲାଏ
କହି, ଆପଣ ଟିକେ ଶୁଣିବେ କି?
ଆସିବେ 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 ଆସିବେ
ଜଣଙ୍କର
ଆପଣ ଟିକେ ଶୁଣିବେ
ଆସିବେ
ନାଁ କୁହନ୍ତୁ।
କି?
ଆସିବେ।
ଆପଣ ବିଜୁ ବାବୁଙ୍କ ଭଳିଆ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଆଉ ଥରେ ଇତିହାସରେ କେବେ ଜନ୍ମ ନେବେ କି ନାହିଁ ମୁଁ ଜାଣିନି, କିନ୍ତୁ ବିଜୁ ବାବୁଙ୍କ ଭଳିଆ ବ୍ୟକ୍ତିତ୍ୱର ଗୋଟେ ଆଦର୍ଶରେ ଯଦି ଅନୁପ୍ରାଣିତ ହେଇ ଗୋଟେ ସରକାର 24 ବର୍ଷ ରାଜ୍ୟବାସୀଙ୍କୁ ସେବା ଦେଲା ଏବଂ ଯୋଉ ଭଳିଆ ସେବା ଦେଲା, ଆଜି ବି ଆପଣଙ୍କ କେନ୍ଦ୍ର ସରକାର ପ୍ରଶଂସା କରୁଛନ୍ତି, ତାକୁ ରିକଗ୍ନାଇଜେସନ
ସରକାର
ଠିକ ଅଛି,
କରୁଛନ୍ତି।
ସେବା ଦେବା କଥା
ଠିକ ଅଛି, ଠିକ
ତେଣୁ ସେ ଆଦର୍ଶରେ
ଅଲଗା ଜିନିଷ,
ଅଛି। ନାଇଁ ନାଇଁ
ଯାହା ବିଜୁ
ସରକାର ସେବା ଦେବା ପାଇଁ
ନାଇଁ ନାଇଁ,
ବାବୁଙ୍କ ଥିଲା,
ଆସିଥିଲା, ସରକାର
ତୁମ୍ଭନାଥ ବାବୁ,
ଯାହା ବିଜୁ ବାବୁଙ୍କ
ଖାଲି ଦେବା ନଥିଲା,
ତୁମ୍ଭନାଥ ବାବୁ, ତୁମ୍ଭନାଥ
ଉଦ୍ଦେଶ୍ୟ ଥିଲା, ଯାହା
ସରକାର ଗୋଟେ କଣ୍ଟିନ୍ୟୁଅସ୍
ବାବୁ,
ଲକ୍ଷ୍ୟ ଥିଲା,
ପ୍ରୋସେସ।
ତୁମ୍ଭନାଥ ବାବୁ,
ସେ ଲକ୍ଷ୍ୟରେ ନବୀନ ପଟ୍ଟନାୟକ ଆମ ପ୍ରିୟ ନେତା
ନା ନା, ଜଣଙ୍କର ନାଁ କୁହନ୍ତୁ
ତୁମ୍ଭନାଥ ବାବୁ, ଟିକେ ଟିକେ
କାମ କରୁଛନ୍ତି। ନାଇଁ ନାଇଁ, ପ୍ଲିଜ
କିଏ ବିଜୁ ବାବୁଙ୍କ ଭଳି ଆଦର୍ଶରେ
ଟିକେ, ମୋର ସାଧାରଣ
ଗୋଟେ ଲାଇନ।
ଓତପ୍ରୋତ ଭାବେ ଜଡ଼ିତ ହେଇଛି,
ଯାହା ବିଜୁ ବାବୁଙ୍କ
ଲୋକଙ୍କର ଗୋଟେ ପ୍ରଶ୍ନ ଅଛି,
ଅନୁପ୍ରାଣିତ ହେଇଛି, କୁହନ୍ତୁ।
ଲକ୍ଷ୍ୟ ଥିଲା ଓଡ଼ିଶାକୁ ଶୀର୍ଷ ସ୍ଥାନକୁ ନେବା ପାଇଁ,
ଜଣଙ୍କର ନାଁ କୁହନ୍ତୁ,
ପ୍ଲିଜ।
ନବୀନ ବାବୁ ସେ ଅନୁସାରେ କାମ କରୁଥିଲେ।
ଏତେ କଥା ଆମେ ଶୁଣିବୁନି।
ନାଇଁ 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 ନାଇଁ
ଆପଣ ବିଜୁ
ଲୋକ
ନାଇଁ,
ବାବୁଙ୍କ ବ୍ୟକ୍ତିତ୍ୱ
ଚାହୁଁଛନ୍ତି
ତୁମ୍ଭନାଥ ବାବୁ,
ଖୋଜିବେ,
ଆପଣ ଯଦି ଜଣଙ୍କ ନାଁ
ତୁମ୍ଭନାଥ ବାବୁ, ଟିକେ
ଆପଣ ଆଉ ଗୋଟେ
କହୁଛନ୍ତି, ନାଁ କୁହନ୍ତୁ।
ପ୍ଲିଜ।
ବାଜପେୟୀ, ଆଉ ଗୋଟେ ଅଟଳ ବିହାରୀ ବାଜପେୟୀକୁ ନେଇ ଆସୁନାହାନ୍ତି, ଆଉ ଗୋଟେ ଅଟଳ ବିହାରୀ
ଆଜ୍ଞା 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 ଆଜ୍ଞା, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ,
ଜଣେ ବିଜୁ
ବାଜପେୟୀକୁ ନେଇ ଆସନ୍ତୁ,
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ କିଛି ପ୍ରଶ୍ନ ରଖିବାକୁ
ପଟ୍ଟନାୟକଙ୍କ ଭଳି
ଆଉ ଗୋଟେ
ଚାହୁଁଛନ୍ତି।
ବ୍ୟକ୍ତିତ୍ୱ କୁହନ୍ତୁ।
ଅଟଳ ବିହାରୀ ବାଜପେୟୀକୁ ନେଇ ଆସନ୍ତୁ।
ବହୁତ ଅଟଳ ବିହାରୀ ବାଜପେୟୀ
ଆଉ
ଶ୍ରୀଯୁକ୍ତ ଦିଲ୍ଲୀପ
ଅଛନ୍ତି,
ହଁ,
ବିଷୋୟୀ, ଆଜ୍ଞା,
ସିରିଜ ଅଫ ଅଟଳ ବିହାରୀ ବାଜପେୟୀ ଅଛନ୍ତି।
ଏଇଭଳିଆ ଯଦି ବକ୍ତବ୍ୟ ରଖିବେ ବା ଟିଭି ଷ୍ଟୁଡିଓରେ,
ଆପଣ ଜଣଙ୍କ ନାଁ
ଟିକେ
ତାହେଲେ ମୁଁ କିଛି ସହାୟତା
କୁହନ୍ତୁ ଓଡ଼ିଶାରେ
ଟିକେ ପ୍ଲିଜ, ଟିକେ ପ୍ଲିଜ।
କରିପାରିବିନି।
ଯିଏକି ବିଜୁ ବାବୁଙ୍କ ଭଳି ବ୍ୟକ୍ତିତ୍ୱର ଆଧାରରେ ନିଜକୁ ତିଆରି କରିଛନ୍ତି,
ବିଜୁ ବାବୁଙ୍କ ବ୍ୟକ୍ତିତ୍ୱକୁ ଅସମ୍ମାନ କରିବେ, ତାଙ୍କ ଭଳିଆ ଆଉ ଜଣେ କିଏ ଅଛି କି ବୋଲି
ନାଇଁ ନାଇଁ ନାଇଁ
କୁହନ୍ତୁ।
ପଚାରିବେ,
ନା ନା, ଏଇଟା ବୈଧାନିକ
ନାଇଁ, ଏଇ ଆଧାର, ଏଇ
ହାସ୍ୟାସ୍ପଦ କଥା ଆଜ୍ଞା।
ପ୍ରଶ୍ନ।
କଣ୍ଟେକ୍ସଟରେ ଯଦି ଆସିବା,
ହଁ, ଏଇଟା ଗୋଟେ ବୈଧାନିକ
ବ୍ୟକ୍ତିତ୍ୱକୁ ଅସମ୍ମାନ
ସାଧାରଣ ଲୋକଙ୍କ ଭିତରେ ଗୋଟେ
ପ୍ରଶ୍ନ,
କରୁଛନ୍ତି,
ସଂଶୟ ଆସୁଛି।
ଆପଣ ଏଡ଼େଇ ଯାଉଛନ୍ତି କାହିଁକି?
ବିଜୁ ପଟ୍ଟନାୟକଙ୍କ
ତୁମ୍ଭନାଥ ବାବୁ,
ମୁଁ ଟିକେ ରିପ୍ଲାଏ
ଆପଣ
ତୁମ୍ଭନାଥ
ବ୍ୟକ୍ତିତ୍ୱକୁ ଆପଣ
ଦିଏ।
ବାବୁ,
ଅସମ୍ମାନ କରୁଛନ୍ତି।
ଉତ୍ତର ଦିଅନ୍ତୁ।
ତୁମ୍ଭନାଥ ବାବୁ,
ଯଦି ସେଇ ନାଁକୁ ବାରମ୍ବାର ନେଇକି ଆପଣମାନେ ରାଜନୀତି କରୁଛନ୍ତି, ଜଣେ
ନାଇଁ ନା,
ତୁମ୍ଭନାଥ ବାବୁ,
ବ୍ୟକ୍ତିତ୍ୱର ନାଁ କୁହନ୍ତୁ।
ମୁଁ ଟିକେ ତାର ରିପ୍ଲାଏ ଦିଏ ଯେଉଁଟା ତମନାଥ ବାବୁ କହିଲେ ଯେ ଜଣେ ମହାପୁରୁଷଙ୍କ ନାଁରେ କୌଣସି ଯୋଜନା କରିବା ଭୁଲ କି?
ହଁ ହଁ,
ଆଦୌ ଭୁଲ ନୁହଁ। ଏଇଥିପାଇଁ ମୁଁ ଭୁଲ କହୁଛି ଯେ କାହିଁକି ନା ଯେତେବେଳେ ଦଳୀୟ ରାଜନୀତି ଭିତରକୁ ଆପଣ ସେ ମହାପୁରୁଷକୁ ଟାଣି ଆଣୁଛନ୍ତି, ସେଇଠି ହେଉଛି ଭୁଲ।
ଯୋଡ଼ି ଦେଉଛନ୍ତି ଏକ୍ଜାକ୍ଟଲି।
ଆପଣଙ୍କୁ ଉଦାହରଣ ଦେବି, ବିଜୁ ଜନତା ଦଳ 24 ବର୍ଷରେ ବହୁ ଯୋଜନା କରିଛନ୍ତି।
ହଁ, ହୁଁ
ମୋତେ ଗୋଟେ ଯୋଜନା କୁହନ୍ତୁ ଯେଉଁଟା ଅଟଳ ବିହାରୀ ବାଜପେୟୀଙ୍କ ନାଁରେ କରିଛନ୍ତି, ମହାତ୍ମା ଗାନ୍ଧୀଙ୍କ ନାଁରେ କରିଛନ୍ତି, ଯେଉଁଟା ନେହେରୁଙ୍କ ନାଁରେ କରିଛନ୍ତି, ମୋତେ କୁହନ୍ତୁ।
ହୁଁ
ମହାତ୍ମା ଗାନ୍ଧୀଙ୍କ ନାଁରେ ହେଇନି ଯୋଜନା ଆଜ୍ଞା।
ହୁଁ।
ମୁଁ ଆପଣଙ୍କୁ ଖାଲି ତାଲିକା ବନେଇ ଦଉଛି କେତେ ଜଣଙ୍କ ମହାପୁରୁଷଙ୍କ। ଆମେ ଆଜ୍ଞା ଆଦିବାସୀ ନେତା ରେଣ୍ଡ।
ନାଇଁ ନାଇଁ, ତୁମ୍ଭନାଥ ବାବୁ, ତୁମ୍ଭନାଥ ବାବୁ, ସାଧାରଣ ଲୋକଙ୍କର ଗୋଟେ ସଂଶୟ ହେଉଛି ଯେ ଆପଣ ଠିକ ଅଛି, ବିଜୁ ଜନତା ଦଳ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ, ବିଜୁ ବାବୁଙ୍କୁ ନେଇକି ଚାଲିଛି, ବିଜୁ ବାବୁଙ୍କ ନାଁରେ ଅନେକ ଯୋଜନା ଆପଣ କରିଛନ୍ତି, ଗୋଟେ ଉତ୍ତୁଙ୍ଗ ନେତୃତ୍ୱ, ଗୋଟେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ତାଙ୍କୁ କେହି ଡିନାଏ କରିପାରିବେନି, କେହି ମନା କରିବେନି, ଓଡ଼ିଶାର ଗୋଡ଼ି ମାଟି ସମସ୍ତେ ଜାଣିଛନ୍ତି। ଆପଣଙ୍କୁ 23 ବର୍ଷ ଲାଗିଗଲା ସୁଆଣ୍ଡର ଗୋଟେ ରୂପ ପରିବର୍ତ୍ତନ କରିବା ପାଇଁ। ଗୋପବନ୍ଧୁଙ୍କ ଜନ୍ମପୀଠ ଏତେ ଅବହେଳିତ ହେଇକି ପଡ଼ିଥିଲା, 23 ବର୍ଷ ଲାଗିଗଲା। ଶେଷ ମୁହୂର୍ତ୍ତରେ ଆପଣ, ମୁଁ ପଏଣ୍ଟ ବୁଝିଗଲି, ପଏଣ୍ଟ ବୁଝିଗଲି, ମୁଁ ଯାଉଛି, କିନ୍ତୁ ଆପଣ ବୁଝିଲେ ମୁଁ ସେ ପଏଣ୍ଟକୁ ଯାଉଛି।
ବୁଝିଗଲି, ଆପଣ ପ୍ରଶ୍ନ ବୁଝିଗଲି, ଆଉ ସମୟ ଅପଚୟ କରିବାନି। ହଁ,
ମଧୁସୂଦନ ଦାସ, ଉତ୍କଳ ଗୌରବ, ତାଙ୍କ ପାଇଁ କ'ଣ କରୁଛନ୍ତି ଆପଣ?
ଆପଣ ପ୍ରତ୍ୟେକ ମହାପୁରୁଷଙ୍କ ପାଇଁ ବୋଲିକି ଆପଣ ଯଦି ଖୋଜିବେ ଯେ ପ୍ରତ୍ୟେକ ମହାପୁରୁଷଙ୍କ ପାଇଁ ଆପଣ ଜଣକୁ ଛାଡ଼ି ଦେଇଛନ୍ତି ବା ଆଜ୍ଞା ମଧୁ,
ହଁ, ମତେ ଉତ୍ତର ଦଉନାହାନ୍ତି। ଆପଣ କ'ଣ ଉତ୍କଳ ଗୌରବ ମଧୁସୂଦନ ଦାସକୁ ଭୁଲି ଯାଇଛନ୍ତି?
ନାଇଁ ନାଇଁ, ଭୁଲି ଯାଇନୁ ଆଜ୍ଞା।
ହଁ, କ'ଣ କରିଛନ୍ତି ତାଙ୍କ ପାଇଁ? ତାଙ୍କ ଜନ୍ମପୀଠରେ କ'ଣ ହେଇଛି?
ଉତ୍କଳ ଗୌରବ ନାଇଁ, ତାଙ୍କ ଜନ୍ମପୀଠର ଆଜ୍ଞା ଶେଷ ଆମ ସରକାର ଯିବାର ପୂର୍ବରୁ ତାଙ୍କ ଜନ୍ମପୀଠର ଉନ୍ନତିକରଣ ପାଇଁ ବୋଲିକି ଅନୁଦାନ ଯାଇନି?
ହଁ,
କେବଳ ନିନ୍ଦାରୁ ମୁକ୍ତି
ଓ ଅନୁଦାନ ଖାଲି ଯାଇଛି,
ହଁ ଆଜ୍ଞା
ପାଇଁ, ନିନ୍ଦାରୁ ମୁକ୍ତି ପାଇଁ
ଅନୁଦାନ କେବଳ ଯାଇଛି।
ଆଜ୍ଞା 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 ଶୁଣନ୍ତୁ,
ଶେଷ ସମୟରେ ସହବାଜି କରିଥିଲେ।
ହଁ
କାହିଁକି କହୁଛନ୍ତି ଗୋପବନ୍ଧୁକୁ ଆପଣ ଭୁଲି ଯାଇଥିଲେ, ଡଷ୍ଟବିନରେ ପକେଇଥିଲେ,
ଆପଣ ଆଜି ଆସିକି ଆଜି
ହଁ,
ଆଉ ଶେଷ ସମୟରେ ଅମକ କରିଥିଲୁ, ଆଲୋକେସନ କରିଥିଲୁ, କିନ୍ତୁ କରିପାରିଲୁ।
ଆପଣ ଅନେକ କଥା ବର୍ତ୍ତମାନ କହିବାର
ଏଟା କାହିଁକି କହୁଛନ୍ତି
23।
ଅଛି, ସବୁ କରନ୍ତୁ, ଆପଣଙ୍କ ପାଇଁ ଯାହା ଯାହା କାମ ଅଛି କରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ କିଏ ଅଧିକାର ଦେଲା ଯେ ଯଦି ଓଡ଼ିଶା ଭିତରେ ବିଜୁ ବାବୁଙ୍କ ନାଁଟା ଓଡ଼ିଶା
ଆପଣ? ଭଲ କଥା, ସତ୍ୟ କଥା ଉପରେ ଆଧାରିତ କଥା କୁହନ୍ତୁ, ସତ୍ୟକୁ ସ୍ୱୀକାର କରନ୍ତୁ। ସତ୍ୟକୁ ସ୍ୱୀକାର କରୁନାହାନ୍ତି। ଗୋଟେ ବି ବ୍ୟକ୍ତି ବିଜୁ ବାବୁଙ୍କ ନାଁରେ ତିଆରି
ନାଇଁ
ଜନମାନସରେ ରହୁଛି
ହେଇନି,
ନାଇଁ, ତୁମନାଥ ବାବୁ,
ତାକୁ ଲିଭେଇବେ କାହିଁକି?
ଆଉ ଖାଲି ଯୋଜନା ଉପରେ ଯୋଜନା ଆମେ
ତୁମନାଥ ବାବୁ, କଥାକୁ ବୁଲାନ୍ତୁନି,
କିଏ ଅଧିକାର ଦେଲା ଆପଣଙ୍କୁ?
କରୁଥିଲୁ, ଏଇଟା ଠିକ
କେହି ମନା କରୁନାହାନ୍ତି
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ
କଥା ନୁହଁ।
ଭୂମି।
ଯୋଜନାକୁ ଆପଣ ଲିଭେଇ ଦେଲେ ଗୋପବନ୍ଧୁଙ୍କ ନାଁ ନେଇକିରି, ବିଜୁ ବାବୁଙ୍କ ନାଁକୁ ଲିଭେଇ ପାରିବେ କି?
ନାଇଁ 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 ନାଇଁ, ତୁମ୍ଭନାଥ ବାବୁ, ତୁମ୍ଭନାଥ ବାବୁ, ବିଜୁ ପଟ୍ଟନାୟକଙ୍କ ନାଁକୁ କେହି ମଧ୍ୟ ଲିଭେଇ ପାରିବେନି ନା।
ଲିଭେଇ ପାରିବା ପାଇଁ ଆଜ୍ଞା ନିଆଁ ମାଡୁଛନ୍ତି ପ୍ରତିମୂର୍ତ୍ତିରେ,
ଆପଣ ଚାହିଁଲେ ଲିଭେଇ ପାରିବେ ନା, ନା ଭାରତୀୟ ଜନତା ପାର୍ଟି ଚାହିଁଲେ ଲିଭେଇ ପାରିବେ।
ଯିଏ ମାରୁଛି ଆପଣଙ୍କ
ପ୍ରତିମୂର୍ତ୍ତିରେ ନିଆଁ ମାଡୁଛନ୍ତି ଆଜ୍ଞା,
ଯେତେ ନିଆଁ ଲାଗିଗଲେ ବି
ଲୋକ ଇଏ ସବୁ କରୁଛନ୍ତି,
କି କଥା କହୁଛନ୍ତି?
ସେତେ ତାହା ଉଜ୍ଜଳ ହବ,
ମୁଣ୍ଡକୁ ନିଆଁ ଅଲଗା କରୁଛନ୍ତି,
ଅସୂୟା
ସେତେ ତାହା ଉଜ୍ଜଳ
କୋଉ
ହେଇକିରି ଏସବୁ
ହବ।
ମାନସିକତା?
କରୁଛନ୍ତି।
କିନ୍ତୁ ମୋର କହିବା କଥା,
ଭାରତୀୟ ଜନତା ପାର୍ଟି କୋଉଥିରେ ବିଶ୍ୱାସ
ଲିଙ୍କ
ମୋର କହିବା କଥା,
କରୁଛି?
ବାହାରୁଛି, ବିଜୁ ଜନତା ଦଳ ଲୋକଙ୍କର ଲିଙ୍କ ବାହାରୁଛି।
ମୋର କହିବା କଥା, ମହାପୁରୁଷଙ୍କ ତାଲିକାରେ କେବଳ ଯେ ବିଜୁ ବାବୁ ଏକାକୀ ଥିଲେ ସେ କଥା ନୁହେଁ।
ଆମେ କିଛି ଆପତ୍ତି କରୁଛୁ କି ବାଜପେୟୀଙ୍କୁ ସମ୍ମାନ ଦେଲେ?
ମୁଁ ତ ଗୋଟିଏ ପ୍ରଶ୍ନ ଆପଣଙ୍କୁ ରଖୁଛି, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପାଇଁ ବିଜୁ ଜନତା ଦଳ କ'ଣ କରିଥିଲା?
ବାଜପେୟୀଙ୍କୁ ସମ୍ମାନ ଦେଲେ ଆମେ ଆପତ୍ତି କରୁଛୁ କି? ଯଦି ସବୁ ମହାପୁରୁଷଙ୍କର କାର୍ଯ୍ୟ ସମ୍ପନ୍ନ ଯଦି ହେଇପାରିଥାନ୍ତା, ଏମାନେ ଆସିଲେ କଣ କରିଥାନ୍ତେ ଆଜ୍ଞା?
ଆପଣଙ୍କ ସରକାର କ'ଣ କରିଥିଲା? ଆପଣ ମୋ ଉତ୍ତର ରଖିବେନି, ଆପଣ ମୋ ଉତ୍ତର ରଖିବେନି,
ଆମର ଉତ୍କଳ ଗୌରବ ମଧୁସୂଦନଙ୍କର ପୀଠର ଉନ୍ନତିକରଣ ପାଇଁ
ପଣ୍ଡିତ ନୀଳକଣ୍ଠଙ୍କ କଥା ପଚାରନ୍ତୁ,
ମୁଁ ଆପରକୁ ଯାଉନି, ମୁଁ
ଅନୁଦାନ ଦିଆଯାଇଥିଲା ନା ନାହିଁ?
ଭୀମ ଭୋଇଙ୍କ କଥା ପଚାରନ୍ତୁ।
ଆପରକୁ ଯାଉନି, ଆପରକୁ ଯାଉନି।
ନାଇଁ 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 ନାଇଁ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଶୁଣନ୍ତୁ
ବାସ୍, ସବୁ ମହାପୁରୁଷ ହଜିଗଲେ, ଏମାନଙ୍କ ଆଦର୍ଶ
ଓକେ, ନଳିନୀ ବାବୁ
ଆଜ୍ଞା, ସବୁ ସବୁ
ସମସ୍ତଙ୍କୁ ଲୋପ କରିଦେବା, ଏଇଟା
ଲାଷ୍ଟ ରିଆକ୍ସନ
ନାଇଁ ନାଇଁ,
କଣ ଠିକ କଥା?
ରଖିଦିଅନ୍ତୁ ପ୍ଲିଜ।
ସବୁ ମହାପୁରୁଷଙ୍କୁ ଆମେ
ଚଳଆସରା ଭିତରେ
400 ବର୍ଷ ଭିତରେ ସମସ୍ତଙ୍କୁ
କରିବୁ, ଆପଣ କଣ କରିବେ?
ରାଜନୀତି ତ ଚାଲିବ।
ଆଉ
ଲୋପ କରିବୁ,
ନଳିନୀ ବାବୁ,
ଆପଣ କଣ କରିବେ?
ହ୍ୟାଲୋ,
ଆପଣ ଆଉ କରିବା ପାଇଁ କିଛି ଛାଡ଼ିବୁନି
ହଁ, ନଳିନୀ ବାବୁ କୁହନ୍ତୁ
ଠିକ କଥା ନୁହଁ।
କିଛି, ସବୁ ଆମେ ଛାଡ଼ିଦେବୁ।
ପ୍ଲିଜ, ପ୍ଲିଜ, ପ୍ଲିଜ ନଳିନୀ ବାବୁ। ଓକେ।
ଦେଖନ୍ତୁ, ବଡ଼ କଥା ହେଉଛି ଯଦି ମହାପୁରୁଷମାନଙ୍କୁ ସମ୍ମାନ ଦେବାର କଥା ଆସୁଛି, ତାହେଲେ ଭାରତୀୟ ଜନତା ପାର୍ଟି ନା ଦେଶର ମହାପୁରୁଷମାନଙ୍କୁ ସମ୍ମାନ ଦେବା ଶିଖିଛି ନା ରାଜ୍ୟର ମହାପୁରୁଷମାନଙ୍କୁ ସମ୍ମାନ ଦେବା ଶିଖିଛି। ଗାନ୍ଧିଜୀଙ୍କୁ ନେଇକରି ଯେଉଁମାନେ ମତ ମନ୍ତବ୍ୟ ଦିଅନ୍ତି, ସେମାନେ ତାଙ୍କୁ ନେଇକି ସଂସଦକୁ ପଠାନ୍ତି ଏବଂ ସାଂସଦ ହୁଅନ୍ତି। ଯିଏ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ଯିଏ IIT, AIIMS, ବାର କେତେ ଇନଷ୍ଟିଚ୍ୟୁଟ୍ କରିଛନ୍ତି, ଯାହା ପାଇଁ ଦେଶ ଗୌରବାନ୍ୱିତ ହେଉଛି, ବିଦେଶରେ ପ୍ରଶଂସା ପାଉଛି, ତାଙ୍କ ନାଁରେ ଏମାନେ କ'ଣ କ'ଣ ଟିପ୍ପଣୀ କରନ୍ତି। ତେଣୁ ଏ ମହାପୁରୁଷମାନଙ୍କୁ ସମ୍ମାନ ଦେବା କଥା ଯଦି ଆଙ୍କଠାରୁ ପଚାରିଯିବେ, ଏମାନଙ୍କଠାରୁ ଆଶା କରିବା ମଧ୍ୟ ବୃଥା। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଇତିହାସରେ, ସ୍ୱର୍ଣ୍ଣିମ ଇତିହାସରେ ଯାହାଙ୍କର କିଛି ଅବଦାନ ନାହିଁ, କୌଣସି ଅଧ୍ୟାୟରେ ଯଦି ଆପଣମାନେ ଦେଖିବେ ସେମିତି କୌଣସି ଅବଦାନ ତାଙ୍କର ନାହିଁ, କୌଣସି ଗୋଟେ ଲେଖାଟିଏ ନାହିଁ, କୌଣସି ମାନେ ବୀରତ୍ୱଟିଏ ନାହିଁ, କୌଣସି ଜାଗାରେ କୌଣସି ଲଢ଼େଇଟିରେ ସେ ସାମିଲ ହେଇନାହାନ୍ତି, ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହେଇନାହାନ୍ତି, ଯେଉଁମାନେ ମହାତ୍ମା ଗାନ୍ଧୀଙ୍କୁ ମାରିଛନ୍ତି ସେମାନଙ୍କର ବିଚାରଧାରାରେ ଏମାନେ ଅଛନ୍ତି। ତେଣୁ ତାଙ୍କଠାରୁ ଆଶା କରିବା ବୃଥା। ଏବଂ ଓଡ଼ିଶା କଥା ଯଦି କହିବା, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ବିଜୁ ପଟ୍ଟନାୟକଙ୍କ ନାଁରେ ମାତ୍ରାଧିକ ଯୋଜନା କରିଥିଲା।
ନାଇଁ ନାଇଁ, ମଧୁବାବୁ ପେନସନ ଯୋଜନାଟାକୁ ବଦଳେଇ ଦିଅନ୍ତୁ ଲକ୍ଷ୍ମଣ ବାବୁ।
ଏବଂ ସେ ମୁଁ ଟିକେ ନାଇଁ ନାଇଁ ନାଇଁ, ମୁଁ କହିଲି ମାତ୍ରାଧିକ, ମୁଁ କହିନି ଯେ ସବୁ କରିଛନ୍ତି ବୋଲି, ମୁଁ ସବୁ କହିନି, ମୁଁ କହିଲି ମାତ୍ରାଧିକ କହିଲି।
ମଧୁସୂଦନଙ୍କ ନାଁରେ ଯୋଉ ଯୋଜନାଟା ହେଇଛି ତାକୁ ବଦଳେଇ ଦିଅନ୍ତୁ। ମଧୁବାବୁ ପେନସନ ଯୋଜନାକୁ ବଦଳେଇ ଦିଅନ୍ତୁ ଆଜ୍ଞା।
ଟିକେ ଟିକେ ତୁମ ଭାଇ, ତୁମ ଭାଇ, ଟିକେ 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 ଶୁଣନ୍ତୁ ନା, ଟିକେ ଶୁଣନ୍ତୁ ନା, ଟିକେ ଶୁଣନ୍ତୁ ନା, ଟିକେ ଶୁଣନ୍ତୁ ନା।
ରେଣ୍ଡୋ ମାଝୀ, ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ କାହା ନାଁରେ କରାହେଇନି ଯୋଜନା? ପାର୍ବତୀ ଗିରି, ମାଳତୀ ଚୌଧୁରୀ, ଆପଣ ଖାଲି ବିଜୁ ବାବୁ ଦେଖାଯାଉଛନ୍ତି ଆପଣଙ୍କୁ।
ଆପଣ ମାତ୍ରାଧିକ ଯୋଜନା, ନାଇଁ ନାଇଁ ନାଇଁ, ଆମେ କହୁନି ସବୁ କରିଦେଇଛନ୍ତି, ମୁଁ କହିଲି ଯେ ମାତ୍ରାଧିକ ଯୋଜନା ବିଜୁ ବାବୁଙ୍କ ନାଁରେ ହେଇଛି।
ନାଇଁ, ମଧୁବାବୁଙ୍କ ବିଷୟ ସେ ପଚାରୁଥିଲେ ନା, ମଧୁବାବୁଙ୍କ ନାଁରେ ଯୋଉ ଯୋଜନା
ଟିକେ ମୁଁ ଟିକେ ଫିନିଶ କରିଦିଏ।
ନାଇଁ
କରିଛି ବିଜୁ ଜନତା ଦଳ
ତୁମ୍ବାବୁ ଟିକେ ଶୁଣନ୍ତୁ,
ନାଇଁ
ସରକାର, ତାକୁ ବଦଳେଇ ଦିଅନ୍ତୁ
ତୁମ୍ବାବୁ ଟିକେ ଶୁଣନ୍ତୁ।
ନାଇଁ ନାଇଁ ନାଇଁ,
ଦୟାକରି।
ନାଇଁ ନାଇଁ
ଦୟାକରି ବିଜେପି କି କହି
ସେ ଏକମାତ୍ର
ନାଇଁ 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 ନାଇଁ, ସେମିତି
ସରକାରକୁ କହି ବଦଳେଇ ଦିଅନ୍ତୁ,
ଅବଦାନ ଅନ୍ତତଃ ଅଛି
ନୁହେଁ।
ତାହେଲେ ଆମେ ଜାଣିବୁ
ତ ଆମେ ଦେଖୁଛୁ।
କେବଳ
ସେ
ଆପଣଙ୍କ ଅସୂୟା ଭାବ କେବଳ ବିଜୁ
ଓଡ଼ିଶାର, ଟିକେ
ଏକମାତ୍ର ଅବଦାନ ଆମେ ଦେଖୁଛୁ,
ବାବୁଙ୍କ ପ୍ରତି ନାହିଁ, ସବୁ
ଟିକେ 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 ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ,
ସେ
ମହାପୁରୁଷଙ୍କ ପ୍ରତି ଅସୂୟା ଭାବ ଅଛି।
ଟିକେ
ଏକମାତ୍ର ଅବଦାନ
ବଦଳେଇ ଦିଅନ୍ତୁ।
ଶ୍ରୀବତ୍ସ ବାବୁ, ମତେ ଟିକେ 30 ସେକେଣ୍ଡ ଦିଅନ୍ତୁ, ମତେ ଟିକେ 30 ସେକେଣ୍ଡ ଦିଅନ୍ତୁ।
ଆମେ ଦେଖୁଛୁ ତୁମନାଥ ବାବୁ।
ଓଡ଼ିଶାର ରାଜନୈତିକ ଇତିହାସ ବା ଓଡ଼ିଶାର ଯେତେ ଇତିହାସ ଅଛି, କେବଳ କ'ଣ ବିଜୁ ପଟ୍ଟନାୟକଙ୍କର ନାଁରେ ସବୁ ଯୋଜନା ହେବାର ଆବଶ୍ୟକତା ଥିଲା କି? ଅନେକାଂଶ ଯଦି 70% ଯୋଜନା ଆପଣ ବିଜୁ ପଟ୍ଟନାୟକ ନାଁରେ କରିଛନ୍ତି, ତାହେଲେ ଓଡ଼ିଶାରେ ମଧୁସୂଦନ ଦାସଙ୍କ ନାଁରେ ସେମିତି ଦି ଚାରିଟା ଯୋଜନା ହେଇପାରିଥାନ୍ତା।
ନାଇଁ, ସେଇଠି ନାଇଁ ନାଇଁ,
ଯୋଜନା ହେଇଛି
ଗୋଟିଏ ଯୋଜନା ହେଇଛି,
ସେଇଠି
କିନ୍ତୁ ବିଜୁ
ଗୋଟିଏ।
ନାଇଁ।
ସେକେଣ୍ଡ ଯୋଜନା ନାଁ କୁହନ୍ତୁ, ସେକେଣ୍ଡ ଯୋଜନା ନାଁ କୁହନ୍ତୁ, ସେକେଣ୍ଡ ଯୋଜନା କୁହନ୍ତୁ, ସେକେଣ୍ଡ ଯୋଜନା କୁହନ୍ତୁ।
ନାଇଁ ନାଇଁ, ବିଜୁ ପଟ୍ଟନାୟକ ନାଁରେ ଏୟାରପୋର୍ଟଟା ହେବାଟା ଭୁଲ କି ମତେ କୁହନ୍ତୁ? ବିଜୁ ବାବୁଙ୍କ ଏୟାରପୋର୍ଟ କିଏ କରିଥିଲା ଆଜ୍ଞା?
ଗୋପବନ୍ଧୁ ଦାସଙ୍କ ନାଁରେ ଦିଟି ଯୋଜନା ନାଁ କୁହନ୍ତୁ।
ବିଜୁ ବାବୁଙ୍କ ନାଁରେ ଏୟାରପୋର୍ଟ କିଏ କରିଥିଲା?
ଆପଣ ରମାଦେବୀଙ୍କ ନାଁରେ ଚାରିଟା ଯୋଜନା କୁହନ୍ତୁ।
ଆପଣଙ୍କ ବିଜେପି ସରକାର କରିଥିଲେ ନା?
ଆପଣ ହରେକୃଷ୍ଣ ମହତାବଙ୍କ ନାଁରେ କୁହନ୍ତୁ, ଆପଣ କୁନ୍ତଳା କୁମାରୀ
ତାଙ୍କର ଅବଦାନ ନାଇଁ ନାଇଁ
ଓକେ, ମୋ
ସାବନ୍ତଙ୍କ ନାଁରେ କୁହନ୍ତୁ।
ନାଇଁ, ବିଜୁ ପଟ୍ଟନାୟକ ନାଁରେ
ପାଖରେ ଆଉ ସମୟ ନାହିଁ।
ତେଣୁ ଅନେକ ଯୋଜନା ଯେଉଁମାନେ ଥିଲେ
ଆନ୍ତର୍ଜାତୀୟ ବିମାନ ବନ୍ଦର
ବହୁତ ବହୁତ ଧନ୍ୟବାଦ, ବହୁତ
ସେମାନଙ୍କ ପାଇଁ ଏମାନଙ୍କର
ନାମକରଣ କିଏ
ବହୁତ
ଯୋଜନା କରିବା
କରିଥିଲା?
ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଆବଶ୍ୟକତା ଥିଲା।
ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ଶେଷ ହୋଇଛି। ଆଜି ଘମାସାନକୁ ଏଇଠି ରଖୁଛୁ। ନମସ୍କାର।